ଜାତ ଶ୍ରଦ୍ଧୋ ମତ କଥାସୁ ନିର୍ବିଘ୍ନ ସର୍ମ କର୍ମସୁ ବେଦ ଦୁଃଖାତ୍ମକାନ୍ କାମାନ୍ ପରିତ୍ୟାଗେ ଅପ୍ୟନୀଶ୍ୱର ତତୋ ଭଜେତ ମାଂ ପ୍ରୀତଃ ଶ୍ରଦ୍ଧାଳୁ ଦୃଢ଼ ନିଶ୍ଚୟ ଯୁଷମାନଶ୍ଚ ତାନ୍ କାମାନ୍ ଦୁଃଖ ଦରକାଶ୍ଚ ଗାରୟନ୍ ଯୁଷ୍ୟମାଣଶ୍ଚ ତାନ୍ କାମାନ୍ ଦୁଃଖୋଦର୍କାଶ୍ଚ ଗରୟନ୍। କହିଲେ ମତ କଥା ସୁଜାତ ଶ୍ରଦ୍ଧା। ଠାକୁରଜୀ କହୁଛନ୍ତି ମୋ କଥା ପ୍ରତି ଯାହାର ଶ୍ରଦ୍ଧା ଆସିଯାଇଛି, ଶ୍ରଦ୍ଧାଯୁକ୍ତ ଯେଉଁମାନେ ଭଗବତ କଥା ଶୁଣିବା ପାଇଁ, ଭଗବତ କଥା କୀର୍ତ୍ତନ କରିବା ପାଇଁ, ଭଗବାନଙ୍କ କଥାରେ ଯାହାର ଶ୍ରଦ୍ଧା ଅଛି, ସର୍ବକର୍ମସୁ ଅନ୍ୟେଷୁ କର୍ମସୁ ନିର୍ବିଘ୍ନ ଉଦ୍ବିଗ୍ନ କାମାନ ବାସନା ଦୁଃଖାତ୍ମକାନ ଦୁଃଖରୂପାନ ୟଦ୍ୟପି ବେଦପି ଜାନାତି। ସର୍ବକର୍ମସୁ ଅନ୍ୟେଷୁ କର୍ମସୁ ନିର୍ବିଘ୍ନ ଉଦ୍ବିଗ୍ନ, ଯେତେ ପ୍ରକାର କର୍ମ ଅଛି ସେ କର୍ମରେ ସବୁବେଳେ ଉଦ୍ବିଗ୍ନ, ନିର୍ବିଘ୍ନ ଉଦ୍ବିଗ୍ନ ହେଉଥିବ। ଆଉ କାମନା ବାସନା ଯେଉଁ ରହିଛି ଏସବୁ ଦୁଃଖ ରୂପାନ ଯଦ୍ୟପି ବେଦପି ଜାନାତି, ଯଦି ଜାଣେ ଏସବୁ କର୍ମ ହେଉଛି ସବୁ ଦୁଃଖ, ଅନ୍ୟ ପ୍ରକାର କର୍ମ ସବୁ ଉଦ୍ବିଗ୍ନ, ଆଉ ଯେତେ ପ୍ରକାର ବାସନା ରହିଛି ଏସବୁ ଦୁଃଖ ହିଁ ଦୁଃଖ ରୂପ, ଏସବୁ ଜାଣିଲେ ମଧ୍ୟ ତଥାପି ପରିତ୍ୟାଗେ ତତ୍ କାମ ପରିତ୍ୟାଗେ ଅନିଶ୍ୱର ଅଶକ୍ତ ଏବଂ ଭୂତଜ। ଏସବୁ ଜାଣି ମଧ୍ୟ ଯେଉଁମାନେ ଏସବୁ କର୍ମକୁ ତ୍ୟାଗ କରିବା ପାଇଁ ଅଶ୍ରଦ୍ଧା, ଅନିଚ୍ଛୁକ, ଜାଣନ୍ତି ଏସବୁ କର୍ମ ଦୁଃଖ, ଏସବୁ ଉଦ୍ବିଗ୍ନଗ୍ରସ୍ତ, ତଥାପି ଯେଉଁମାନେ ଛାଡ଼ି ପାରୁନାହାନ୍ତି, ଶ୍ରଦ୍ଧାଳୁ ସ ସେ ତତଃ ଭକ୍ତୈବ ସର୍ବଂ ଭବିଷ୍ୟତୀତି ଦୃଢ଼ ନିଶ୍ଚୟ ସନ୍। ଭକ୍ତି ଏବ ଭକ୍ତି ଦ୍ୱାରା ହିଁ ସମ୍ଭବ। ଏ ଦୃଢ଼ ନିଶ୍ଚୟ ହୋଇ ଦୁଃଖ ଦରକାନ ଦୁଃଖୋତ୍ତର ଫଲକାନ ତାନ କାମାନ ବିଷୟାନ ଯୁଷମାନ ଚ ସେବ୍ୟମାନ ଅପି ଗରାୟଞ୍ଚ ତାନ ଗହିର୍ତତ୍ତ୍ୱେନ ଜ୍ଞାତ୍ୱା ତେସ୍ୟ ପ୍ରୀତଃ କିଞ୍ଚ ପ୍ରୀତ୍ୟ ମାଂ ଭଜତ ପ୍ରୀତ ମାଂ ସେବତେ। କହିଲେ ମଦୀୟ ଚରିତ କଥା ଶ୍ରଦ୍ଧାଯୁକ୍ତ, ଭଗବାନଙ୍କର କଥାରେ ଯେଉଁମାନଙ୍କର ତାଙ୍କର ଚରିତ୍ର କଥାରେ ଯେଉଁମାନଙ୍କ ଶ୍ରଦ୍ଧା ଅଛି, କର୍ମାନ୍ତରେ ଉଦ୍ବିଗ୍ନ ପୁରୁଷ ବିଷୟ ବାସନା ରାଶିରେ ଦୁଃଖାତ୍ମକ ଜାନି ମଧ୍ୟ ତତ୍ପରିତ୍ୟାଗରେ ଅଶକ୍ତ ହେଲେ, ଏସବୁ କର୍ମରେ ବିଭିନ୍ନ ପ୍ରକାର ଦୁଃଖ ଉଦ୍ବିଗ୍ନ, ଏସବୁ ବିଷୟ ବାସନା ଦୁଃଖ ଏସବୁ ଜାଣି ତାକୁ ପରିତ୍ୟାଗ କରିବା ପାଇଁ ଯଦି ଅଶକ୍ତ ମାନେ ସମର୍ଥ ହୁଏନି, ତାହେଲେ ମଦଭକ୍ତି ଦ୍ୱାରା ହିଁ ସର୍ବ ବିଷୟରେ ସିଦ୍ଧି ଲାଭ ହେବେ। ଏଇ ରୂପ ଦୃଢ଼ ନିଶ୍ଚୟ, ମୋର ଭକ୍ତି ଦ୍ୱାରା ହିଁ ସବୁ ବିଷୟରେ ସିଦ୍ଧି ଆସିବ, ଏଇ ପ୍ରକାର ଦୃଢ଼ ନିଶ୍ଚୟ ସହକାରେ ଦୁଃଖ ପରିଣାମକ ବିଷୟ ଭୋଗର ସହିତ ତାହାତେ ଅପ୍ରୀତ ହୋଇଆ ପ୍ରୀତିର ସହିତ ଆମର ଆରାଧନା କରିବେ। ମାର୍ଗ ଦେଖାଇଲେ ଭଗବାନଙ୍କ କଥାରେ ଜଣେ ଶ୍ରଦ୍ଧା, ପ୍ରଥମ ଲକ୍ଷଣ ଶ୍ରଦ୍ଧା ଥିବାର ଅଛି। ଶ୍ରଦ୍ଧା ରହିଲେ ସେ ଜାଣିବ କର୍ମଟା ଦୁଃଖ ଅଛି। କଥା ଶୁଣୁଥିବ, କର୍ମଟା କର୍ମ ବାସ୍ତବରେ ଦୁଃଖଦାୟକ। ଜଗତରେ ଯେତେ କର୍ମ ସବୁ ଜଞ୍ଜାଳମୟ। ଏ ବାସନା କର୍ମ ଉଦ୍ବିଗ୍ନ ଦେଉଛି ଆଉ ବିଭିନ୍ନ ପ୍ରକାର ବାସନା ଦୁଃଖ ଦେଉଛି। ଏଇ କଥା ଜାଣି ବି କର୍ମକୁ ତ୍ୟାଗ କରିବାର ମାନେ ସମର୍ଥ ହେଇପାରୁନାହାନ୍ତି। ସେମାନଙ୍କ ପାଇଁ କର୍ତ୍ତବ୍ୟ କ'ଣ ନା ମୋର ଭକ୍ତି କଲେ ହିଁ ସବୁ ସିଦ୍ଧି ହେଇପାରିବ। ଏଇ ସିଦ୍ଧାନ୍ତରେ ଯେଉଁମାନେ ଦୃଢ଼ ନିଶ୍ଚିତ, ତେଣୁ ସେମାନେ ଅନିଚ୍ଛା ସତ୍ତ୍ୱେ ମଧ୍ୟ କର୍ମ କରୁଥିବେ। ସେ ତା ଦୁଃଖ ଜାଣୁଥିବେ, ଦୁଃଖ ଏସବୁ ଜଞ୍ଜାଳ ଏସବୁ ଉଦ୍ବିଗ୍ନ ଏସବୁ କରୁଥିବେ ଅନିଚ୍ଛା ସତ୍ତ୍ୱେ ମଧ୍ୟ।
ଛାଡ଼ି ପାରୁନଥିବେ, କରୁଥିବେ, କିନ୍ତୁ ତାଙ୍କ ଦୃଢ଼ ନିଶ୍ଚୟ ଭଗବାନଙ୍କର ଭଜନ କଲେ ସବୁ ସିଦ୍ଧି ମିଳିବ। ମୋର ଭଜନ କରୁଥିବେ, ମୋର ସେବା କରୁଥିବେ। ଦେଖିବ ଦିନେ ଦିନେ ଧୀରେ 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 ଭଗବତ ସେବାରେ, ଭଗବତ କୀର୍ତ୍ତନରେ, ଭଗବାନଙ୍କର କଥା ଶୁଣିଲେ ଧୀରେ ଧୀରେ କର୍ମ ପ୍ରତି ତାର ବିତୃଷ୍ଣା ବୀତସ୍ପୃହା ଆସିବ। ତେଣୁ କୁହାଗଲା ବିଷୟ ଭୋଗର ସହିତ ଦୁଃଖ ପରିଣାମକୁ ବିଷୟ ଭୋଗ ଜାଣୁଥିବେ, ଏସବୁ ବିଷୟ ଭୋଗ କଷ୍ଟ ଇଏ, ତାକୁ ଜାଣି ମଧ୍ୟ ସେସବୁ ଭୋଗ କରି ମଧ୍ୟ ସେ ଭଗବାନଙ୍କର ଭଜନ ଛାଡ଼ୁନଥିବ, ଅପ୍ରୀତ ହେଇ ଏ ବିଷୟ ପ୍ରତି ଅପ୍ରୀତ ହେଇଥିବ, ଶ୍ରଦ୍ଧା ନଥିବ, କିନ୍ତୁ ଶ୍ରଦ୍ଧା ଥିବ ଭଗବାନଙ୍କ ଭଜନ ପ୍ରତି ପ୍ରୀତିର ସହିତ ମୋର ଆରାଧନା କରିବ। ଏଇ ପ୍ରକାର ଯେଉଁମାନେ ଏସବୁ ପ୍ରାୟ ପ୍ରଥମ ସାଧକ ଜୀବନରେ ଏସବୁ ଆସିଥାଏ। ଯେଉଁମାନେ ଘରେ ରହୁଛନ୍ତି, ସଂସାର ଭିତରେ ରହୁଛନ୍ତି, ବିଷୟ ଭିତରେ ଡୁବିକି ଅଛନ୍ତି, ବିଷୟକୁ ଛାଡ଼ି ପାରୁନାହାନ୍ତି, ଇଚ୍ଛା ନଥିବ ବିଷୟକୁ, ବିଷୟ ପ୍ରତି ପ୍ରୀତି ନଥିବ, କିନ୍ତୁ ପରିସ୍ଥିତି ତାଙ୍କର ଦୁର୍ବାର ବାସନା ଦ୍ୱାରା ସେମାନେ ଭିତରେ ଜଡ଼ିତ ରହୁଥିବେ। ସେଇ ପରିପ୍ରେକ୍ଷୀରେ ସେ କ'ଣ କରିବ? ଭଗବାନଙ୍କ କଥା ଶୁଣିବା ଦରକାର, ଭଗବାନଙ୍କର ଭଜନ କରିବା ଦରକାର। କଲେ ହିଁ ଧୀରେ ଧୀରେ ଅନୁଭବ ସେ ସମର୍ଥବାନ ହେଇପାରିବ, ସେ ଗୋଟେ ଶକ୍ତି ଆସିବ। ଭଗବାନ ଭଜନ କଲେ ସେସବୁ ବିଷୟକୁ ବି ବିଷ ରୂପକ ବିଷୟକୁ ତ୍ୟାଗ କରିବା ପାଇଁ ସମର୍ଥବାନ ହେଇପାରିବ। ସମୟ ଆସିବ ସେଇଠି। ନହେଲେ କର୍ମ ବାସନା ତ୍ୟାଗ କରିବା କ'ଣ ସହଜ କି ଆଜ୍ଞା? ଏତେ ସହଜ ନୁହେଁ, ଏ ବଡ଼ କଷ୍ଟ ଇଏ। ଦେଖୁନାହାନ୍ତି ସର୍ବତ୍ୟାଗୀ ବୈଷ୍ଣବମାନେ ସେମାନେ କ'ଣ କରନ୍ତି? ବିହଙ୍ଗ ଯେଉଁ ପ୍ରକାର ବିଚରଣ କରେ, ସେଇ ପ୍ରକାର ମାନେ ଭଗବାନଙ୍କର କଥା କୀର୍ତ୍ତନ କରି କରି ବିଚରଣ କରୁଛନ୍ତି ଏମାନେ ପକ୍ଷୀ ସଦୃଶ। ଏମାନଙ୍କୁ ଭଗବାନଙ୍କର କଥା ହିଁ କୀର୍ତ୍ତନ କରିକି ଭଗବତ କଥାରେ ରମଣ କରି ଏମାନେ ବିଚରଣ କରୁଛନ୍ତି, ତାଙ୍କର ଆଉ କୌଣସି ବୃତ୍ତି ନାହିଁ। ହରି କଥାର ଆନନ୍ଦ କହିଲେ ଭକ୍ତେବ ସର୍ବଂ ଭବିଷ୍ୟତି ଇତି ଦୃଢ଼ ନିଶ୍ଚୟ। ଏଥିରେ ନିଶ୍ଚୟତା ଥାଏ, ମୋର ଭକ୍ତିରେ ହିଁ ସବୁ ସିଦ୍ଧି ହେଇପାରିବ। ମଦଭକ୍ତି ଦ୍ୱାରା ହିଁ ସର୍ବ ବିଷୟରେ ସିଦ୍ଧି ଲାଭ ହେବ। ସିଦ୍ଧି ମାନେ ତାର ଫଳ ମିଳିବ, ଉତ୍ତମ ଫଳ ମିଳିବ। କାହିଁକିନା ଭକ୍ତି ବିନା কোনো କାର୍ଯ୍ୟ ଦିତେ ନାର ଫଳ, କୌଣସି କାର୍ଯ୍ୟ ଫଳ ଦେବନି ଭକ୍ତି ବିନା। ଭକ୍ତି ଦ୍ୱାରା ହିଁ ସବୁ ସିଦ୍ଧି ହେଇପାରିବ। ତେଣୁ ଭଗବାନଙ୍କର ଶରଣାଗତ ହେବ, ଭଗବାନଙ୍କର ଭଜନ କୀର୍ତ୍ତନ କରିବ। ଏଥିରେ ଯେଉଁ ଚିର ଶାନ୍ତି ମିଳେ, ଏଥିରେ ଯେଉଁ ସିଦ୍ଧି ପ୍ରାପ୍ତ ହେବ, ଅନ୍ୟ କୌଣସି ବିକଳ୍ପ ମାର୍ଗରେ ସମ୍ଭବ ନୁହେଁ। ଅଥ ଭକ୍ତି ଅଧିକାରିଣ ପ୍ରାଥମିକଂ ସ୍ୱଭାବଂ ଦର୍ଶନ ଭକ୍ତିମାହ ଜାତ ଶ୍ରଦ୍ଧା। ଅଧିକାରୀ ତ ଏଇଠି କୁହାଗଲା। ଅନନ୍ତର ଭକ୍ତି ଅଧିକାରୀର ପ୍ରାଥମିକ ସ୍ୱଭାବ କହୁଛନ୍ତି ଭକ୍ତି, ଜାତ ଶ୍ରଦ୍ଧା ଇତ୍ୟାଦି। ଭଗବାନଙ୍କ କଥା ଶୁଣିବା ପ୍ରତି ଶ୍ରଦ୍ଧା ଥିବ, ଇଏ ଗୋଟେ ଭକ୍ତିର ବଡ଼ ଲକ୍ଷଣ ଇଏ। କିନ୍ତୁ ଭଗବାନଙ୍କ କଥା ପ୍ରତି ଯାହାର ଶ୍ରଦ୍ଧା ନାହିଁ, ବୁଝିବାକୁ ପଡ଼ିବ ସେମାନେ ଭକ୍ତିର ଅଧିକାରୀ ହୁଅନ୍ତିନି। ହରି କଥା ଶୁଣିବାଟା ନିହାତି ଦରକାର। ଏଥିପାଇଁ କୁହାହେଇଛି ସେତେଦିନ ପର୍ଯ୍ୟନ୍ତ ଜଗତରେ କର୍ମ କର ଯେତେଦିନ ପର୍ଯ୍ୟନ୍ତ କର୍ମରେ ନିର୍ବେଦ ନ ଆସିଛି। ଆଉ କର୍ମରେ ନିର୍ବେଦ ଯଦି ଆସେ, ସେଇ ଆଉ ଭଗବାନଙ୍କ କଥା ଶୁଣିବା ପାଇଁ ଯଦି ଶ୍ରଦ୍ଧା ଆସୁଛି, ତାହେଲେ ସେଇ ସମୟରେ କର୍ମ ତ୍ୟାଗ କଲେ ଚଳିବ। ଭଗବାନଙ୍କ କଥା ଶୁଣିବା ପ୍ରତି ମତ କଥା ଶ୍ରବଣ ଆଦି, କଥା ଶ୍ରବଣ, କଥା କୀର୍ତ୍ତନ, ଭଗବତ ସେବା, ଏସବୁ ପ୍ରତି ଯାହାର ଶ୍ରଦ୍ଧା ଆସିଯାଇଛି, ଏପଟେ ସାଂସାରିକ ଭୌତିକ କର୍ମ ପ୍ରତି ବିତୃଷ୍ଣା ଆସିଯାଇଛି, ସେଇ ପରିପ୍ରେକ୍ଷୀରେ ସେ କର୍ମ ତ୍ୟାଗ କଲେ କୌଣସି ଦୋଷ ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ମୋରି କଥା ଶ୍ରବଣ କୀର୍ତ୍ତନ ପ୍ରତି ମୋରି ସେବନ ପ୍ରତି ଶ୍ରଦ୍ଧା ଆସିନି, ସେତେଦିନ ପର୍ଯ୍ୟନ୍ତ ସଂସାର କର୍ମ କରିବା ପାଇଁ କୁହାଯାଇଛି। ଯଦି ଥରେ ଶ୍ରଦ୍ଧା ଆସିଗଲା ଭଗବାନଙ୍କର କଥା ଶୁଣିବା ପାଇଁ, ତାଙ୍କର କୀର୍ତ୍ତନ କରିବା ପାଇଁ, ତାଙ୍କର ନାମ କରିବା ପାଇଁ, ତାଙ୍କରି ସେବା କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ସେ ଯଦି କିଛି କର୍ମକୁ ବି ତ୍ୟାଗ କରେ, ତାକୁ ଦୋଷ କୁହାଯାଏନି, ସେ ଗୁଣ ହେଇଯାଏ। ଏଥିପାଇଁ ତ କୁହାଯାଏ ଜଣେ ଧର୍ମ ସୁନିଶ୍ଚିତ ପୁରୁଷ ବିଶ୍ୱକ୍ସେନ କଥା ସୁଚ ନ ଉତ୍ପାଦୟତେ ଯଦି ରେତିଂ ଶ୍ରମ ହେବ ହିଁ କେବଳ।
ଜଣେ ଧର୍ମକୁ ଅନୁଷ୍ଠାନ କରୁଥିବ, ବିଭିନ୍ନ ପୁରୁଷମାନେ ଧର୍ମ ଅନୁଷ୍ଠାନ କରୁଥିବେ, କିନ୍ତୁ ଭଗବାନଙ୍କ କଥା ପ୍ରତି ଶ୍ରଦ୍ଧା ନଥିବ। ବହୁତ ଲୋକ ଅଛନ୍ତି, ବହୁତ ପୁଣ୍ୟ କର୍ମ କରୁଛନ୍ତି, ବହୁତ ଧର୍ମ କରୁଛନ୍ତି, ବହୁତ ବଡ଼ କାର୍ଯ୍ୟ ସବୁ କରୁଛନ୍ତି, କଲେ ମଧ୍ୟ ଭଗବାନଙ୍କ କଥା ଶୁଣି ପାରୁନାହାନ୍ତି। ନ ଉତ୍ପାଦତେ ଯତି ରତି ମତ ଧର୍ମ ସୁନିଶ୍ଚିତ ପୁଂସା ବିଶ୍ୱକ୍ସେନ କଥା, ଧର୍ମ କରୁଥିବେ କିନ୍ତୁ ବିଶ୍ୱକ୍ସେନ ଯେ କୃଷ୍ଣଙ୍କର କଥା, ଭଗବାନଙ୍କର କଥା ଶୁଣିବା ପ୍ରତି ଯାହାର ରତି ଆସିନି, ତାହେଲେ ତାର ସମସ୍ତ ଯାଜିତ ଧର୍ମ ଅନୁଷ୍ଠାନ ଏସବୁ କୁହାଗଲା ଶ୍ରମ ଏବ ହିଁ କର୍ମ, ଶ୍ରମ ପରିଶ୍ରମ ସିଏ ଫଳ ନୁହେଁ, ସିଏ ପ୍ରକୃତ ଫଳ ନୁହେଁ। ତେଣୁ ଭଗବାନଙ୍କ କଥା ଶୁଣିବାଟା ନିହାତି ଦରକାର। ହରିକଥା, ହରିକଥା ଶ୍ରବଣ ସବୁ ପ୍ରକାର ବାଧା ଯାଏ, ନହେଲେ ସେ ବେକାର, ସେସବୁ କିଛି ଲାଭ ନାହିଁ, ପ୍ରକୃତ ଫଳ ମିଳୁନି। ତେଣୁ ଭକ୍ତମାନେ ସେ ହିଁ କରନ୍ତି। ଦେଖୁନ, ଆମେ ଚନ୍ଦନ ଯାତ୍ରା କରୁଥିଲେ, ଭାଗବତ କଥା କରୁଥିଲେ ଆମେ, କାରଣ କ'ଣ? କାହିଁକିନା ଜାଣିଛେ ଗୁରୁବର୍ଗ କହୁଛନ୍ତି, ଶାସ୍ତ୍ର ଏହା ହିଁ କୁହାଯାଉଛି, ଯାହା କଲେ ହରିକଥା ଶୁଣିବା ଦରକାର ଲୋକଙ୍କୁ। ଆମର ଉତ୍ସବ ମହୋତ୍ସବ ହେଉଛି, ହରିକଥା କୀର୍ତ୍ତନଟା ଗୁରୁତ୍ୱ ଦିଆଯାଉଛି, କଥା ଶୁଣିବା ଦରକାର, ଶୁଣିଲେ ଜୀବର ମଙ୍ଗଳ ହେବ। ଆଉ ଖାଇଦେଇ ପଳେଇ ତ ବାସ୍ ସରିଲା, ସେ ଜୀର୍ଣ୍ଣ ହେଇଯିବ, ସରିଯିବ, ସବୁ ଆଉଟପୁଟ୍ ହେଇଯିବ, ଲାଭ କ'ଣ? ହରିକଥା ଶୁଣିଲେ ସେ ହଜମ ହେବ। ସିଏ କୀର୍ତ୍ତନାଖ୍ୟା ଭକ୍ତି ପରା କଳିଯୁଗରେ ଏସବୁ ଆବଶ୍ୟକତା ରହିଛି। ବିଶେଷ କରି ଭକ୍ତମାନେ ଏଇଆ ହିଁ କରନ୍ତି, ସେମାନେ ଭଗବାନଙ୍କ କଥାକୁ ଆଧାର କରି ସବୁକିଛି ତାଙ୍କର ଉତ୍ସବ ମହୋତ୍ସବ ଯାନି ଯାତ୍ରା ଯାହା କିଛି କରନ୍ତି ସବୁ। ଆଉ ମଠର ଆଧାର ହେଉଛି ହରିକଥା। ଯଦି ଭଗବାନଙ୍କ ପ୍ରତି ଲୋକଙ୍କୁ ଆକର୍ଷଣ କରିବା, ବହିର୍ମୁଖ ଜୀବ ଜନ୍ମ ଜନ୍ମାନ୍ତର ଧରି ସଂସାର ଭିତରୁ ଯେଉଁ ଆସିଛି, ତାକୁ ଭଗବାନ ପ୍ରତି ଆକର୍ଷିତ କରିବା, ଆକର୍ଷଣ କରିବାର ଗୋଟେ ମାର୍ଗ ହେଉଛି ଭଗବାନଙ୍କ କଥା ଶୁଣେଇବା। ତେଣୁ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ସବୁ ବ୍ୟବସ୍ଥା କରିଛନ୍ତି, ଉତ୍ସବ ମହୋତ୍ସବ ମାଧ୍ୟମରେ ହରିକଥାର ଗୁରୁତ୍ୱ ଦେଇଛନ୍ତି। ହରିକଥା ଶୁଣିବା ଦରକାର। ହରିହାଟ କରୁଛନ୍ତି, ଗାଁ ଗାଁରେ ହରିହାଟ ହେଉଛି, ସାରା ଉତ୍କଳରେ ଗୋଟେ ବଡ଼ ଅବଦାନ ଜଗନ୍ନାଥ ଦାସଙ୍କ ଭାଗବତ ପ୍ରଚାର ହେଉଛି। କେତେ ଜଣ ଶୁଣୁଛନ୍ତି? ପୂର୍ବେ କିନ୍ତୁ ସମସ୍ତେ ବସି ଶୁଣୁଥିଲେ। ଯେତେବେଳେ ଏ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ଉତ୍କଳରେ ସୃଷ୍ଟି ହେଇଥିଲା, ସେ ସମୟରେ ସମସ୍ତେ ଶୁଣୁଥିଲେ ପୂର୍ବ କାଳରେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ବିତୃଷ୍ଣା ଆସିଗଲା, କାହିଁକିନା କର୍ମସଂସ୍ଥାନ ଏତେ ବୃଦ୍ଧି ପ୍ରାପ୍ତ ହେଲା, ସମସ୍ତେ ନିଜର କର୍ମଟା ବେଶୀ ଗୁରୁତ୍ୱ ଦେଉଛନ୍ତି, ଅର୍ଥ ରୋଜଗାରଟା ଗୁରୁତ୍ୱ, ଇନ୍ଦ୍ରିୟ ସୁଖଟା ହିଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆତ୍ମାର କଲ୍ୟାଣ ଯେ ଭଗବତ କଥା ଶୁଣିବା ନାଇଁ, ଲୋକଙ୍କ ସେ ଶ୍ରଦ୍ଧା ନାହିଁ। ଧୀରେ ଧୀରେ କଳିର ପ୍ରଭାବ ହଉ। ସର୍ବକର୍ମେ ଅର୍ଥାତ୍ ଲୌକିକ ଓ ବୈଦିକ କର୍ମ ସମୂହେ ଓ ତାହାର ଫଳ ସମୂହେ ନିର୍ବିଘ୍ନ ଅର୍ଥାତ୍ ଦୁଃଖ ବୁଦ୍ଧି ଦ୍ୱାରା ଉଦ୍ବିଗ୍ନ। ଦେଖିବ, ସର୍ବକର୍ମରେ ଯେତେ ପ୍ରକାର କର୍ମ ଅଛି, ମାନେ ଲୌକିକ ବୈଦିକ କର୍ମ, ଲୋକାଚାର କର୍ମ କିଛି ରହିଛି, ଆଉ କିଛି ବୈଦିକ କର୍ମ ଯେଉଁଟାକି ଚିରାଚରିତ ଆସିଛି ପରମ୍ପରା କର୍ମେ ଆବାହମାନ କାଳରୁ, ବେଦ ବିହିତ କର୍ମ, ଶାସ୍ତ୍ର ଯେଉଁ କର୍ମ କରିବାକୁ ଏସବୁ କର୍ମ, ଏ କର୍ମରେ କ'ଣ ତାର ଆଉ ସେ କର୍ମ ଏସବୁ ତାର ଫଳ, ଏସବୁ ନିର୍ବିଘ୍ନ ମାନେ ଉଦ୍ବିଗ୍ନ, ଏସବୁ ଉଦ୍ବିଗ୍ନ, ଏସବୁ ଏଥିରେ ଶାନ୍ତିରେ ଶାନ୍ତି ନାହିଁ। ବୈଦିକ କର୍ମ କୁହ କି ଲୌକିକ କର୍ମ କୁହ, ଅର୍ଥାତ୍ ଦୁଃଖ ବୁଦ୍ଧି ଦ୍ୱାରା ଉଦ୍ବିଗ୍ନ, ଏଥିରେ ଦୁଃଖ ହିଁ ଆସିବ। ଏଥିରେ ନାତିଶକ୍ତ ଏହା ଯେ କଥା କୁହାହେଇଛି ତାହା ବିଶେଷ ଭାବେ କହୁଛନ୍ତି। ଏସବୁ ପ୍ରତି ଅନାସକ୍ତ, ନ ଅତି ଆସକ୍ତ। କାମ ଅର୍ଥାତ୍ ସ୍ତ୍ରୀ ପୁତ୍ରାଦି ସଙ୍ଗ ହିତେ ଜାତ କାମନା ସମ ଦୁଃଖ ସ୍ୱରୂପ ଜାନେ, ଅଥଚ ତାହା ପରିତ୍ୟାଗର ସମର୍ଥ। କୁହାଗଲା ଯେ ସ୍ତ୍ରୀ ପୁତ୍ରାଦି ସଙ୍ଗ ହିତେ, ସ୍ତ୍ରୀ ପୁତ୍ର ଆଦି ମାନେ ପୁତ୍ର ସନ୍ତାନ ସନ୍ତତି ଯେତେ ସବୁ ଆତ୍ମୀୟ ସ୍ୱଜନ ଦେହ ସମ୍ବନ୍ଧ ଯେତେ ସବୁ ରହିଛି ସଂସାରରେ, ଏସବୁ ଏମାନଙ୍କ ସଙ୍ଗରେ ଯେଉଁ କାମନା ସୃଷ୍ଟି ହେଉଛି ନା, ସେସବୁ ଦୁଃଖ ସ୍ୱରୂପ। କେତେ ବଡ଼ କଥା କହିଛନ୍ତି ଦେଖ ଶାସ୍ତ୍ରରେ।
ଏଇଟା କେବଳ ଗୌଡ଼ୀୟ ବୈଷ୍ଣବ କୁହନ୍ତି, ଏ କଥା ଆଉ କିଏ କୁହନ୍ତିନି। ଅନ୍ୟମାନଙ୍କ ମୁଖରେ କଥା ଶୋଭା ପାଏନି। ଅନ୍ୟମାନଙ୍କୁ ତ ବିଭିନ୍ନ ପ୍ରକାର ଚାଟୁ କଥା କୁହନ୍ତି, ସଂସାର କଥା କୁହନ୍ତି ସବୁ, ପ୍ରୀତି କର, ଭଲ ପାଅ, ସେବା କର, ଏସବୁ କୁହନ୍ତି ସବୁ। କିନ୍ତୁ ଭାଗବତ ମହାରାଜ କହୁଛନ୍ତି ସଙ୍ଗ ଏସବୁ ବଡ଼ ଦୁଃଖଦାୟକ। ସ୍ତ୍ରୀ, ପୁତ୍ର, କଳତ୍ର, ଦେହ ସହିତ ସମ୍ବନ୍ଧୀଭୂତ ଯେତେ ସବୁ ରହିଛନ୍ତି, ଏସବୁ ଏମାନଙ୍କ ସଙ୍ଗରେ ଯେଉଁ କାମନା ସୃଷ୍ଟି ହୁଏ, ସେ କାମନା ଦୁଃଖ ସ୍ୱରୂପ। ଦୁଃଖ ତ ସେମାନଙ୍କ ପାଇଁ ମରିବ, ସେଠି କୌଣସି ଆଧ୍ୟାତ୍ମିକର ଉନ୍ନତି ସେଇଠି ନୁହେଁ କିଛି। ହେଲେ ମଧ୍ୟ ଏସବୁ ଜାଣିଲେ ମଧ୍ୟ ତାହା ପରିତ୍ୟାଗ ସମର୍ଥ, ଛାଡ଼ିପାରିବନି, ସେ ପରିତ୍ୟାଗ କରିପାରିବନି। ଛାଡ଼ିବା ମୋହ ଛାଡ଼ିବାଟା କ'ଣ କଷ୍ଟ କି? ଅର୍ଜୁନ ଭଳିଆ ମହାତ୍ମାକୁ ଉପଲକ୍ଷ୍ୟ କରି କହିଥିଲେ ଠାକୁରଜୀ, ମୋହକୁ ତ୍ୟାଗ କରିପାରିବେନି କହିଲେ। କହିଲେ ଏମାନଙ୍କୁ ଦେଖିଲେ ମୋ ଶରୀର ଦେହ ଥରୁଛି, ଗାଣ୍ଡିବ ପଡ଼ିଗଲା ଗାଣ୍ଡିବଧାରୀଙ୍କର ତଳେ, ହାତ ଥରିଲା ପୁରା, ମୁଁ ମାରିପାରିବିନି କହିଲେ, ଏ ମୋର ଆତ୍ମୀୟମାନଙ୍କୁ କେମିତି ମାରିବି ମୁଁ? ତେଣୁ ଜଣେ ଜାଣିବ ଏସବୁ ବନ୍ଧନ, ଏସବୁ ଜଞ୍ଜାଳ, ଏସବୁ ଉଦ୍ବିଗ୍ନ, ଏମାନଙ୍କ ସଙ୍ଗରେ କଲେ ଯେଉଁ କାମନା ସୃଷ୍ଟି ସେସବୁ ଦୁଃଖ, ହେଲେ ମଧ୍ୟ ସେ ତ୍ୟାଗ କରିପାରିବାର ଅସମର୍ଥ। ସେଇ ହେତୁ ଏ ଅବସ୍ଥାয় ଆରମ୍ଭ ହୋଇତେ ଦୃଢ଼ ନିଶ୍ଚୟ କରିବା আমার ଗୃହାଦି ଆସକ୍ତ ନାଶ ହଉ ଅଥବା ବୃଦ୍ଧି ପ୍ରାପ୍ତ ହଉ। ସେଥିପାଇଁ ଦୃଢ଼ ନିଶ୍ଚୟ ହେବ ଭଗବାନଙ୍କର ଭଜନ କରିବ, ତାପରେ ଗୃହାଦି ଆସକ୍ତି ନାଶ ପ୍ରାର୍ଥନା କରିବ, ପ୍ରଭୁ ମୋର ଗୃହାଦି ପ୍ରତି ଯେଉଁ ଆସକ୍ତି ଅଛି, ଆସକ୍ତି ନାଶ ହଉ। ତେଣୁ ଭଜନ আমার କୋଟି କୋଟି ବିଘ୍ନ ହଉ ବା ନାଶ ହଉ, ଅପରେର ନରକ ଯଦି ହଏ ହଉ, ଇଚ୍ଛା ମତ ତାହା ସ୍ୱୀକାର କରିବ, ତଥାପି ଭକ୍ତିকে ତ୍ୟାଗ କରିବ ନା। ବା ଦୃଢ଼ ନିଶ୍ଚୟ। ଦୃଢ଼ ନିଶ୍ଚୟ କ'ଣ ନେଲେ ସେ? ଯେଉଁମାନେ ଜାଣିଛନ୍ତି ସଂସାର ହେଉଛି ଦୁଃଖ ସ୍ୱରୂପ, ସଂସାରୀମାନଙ୍କର ସଙ୍ଗରେ ହିଁ ଦୁଃଖର ଉତ୍ପତ୍ତି, ସୁଖ ନାହିଁ ଆଜ୍ଞା। ବାସ୍ତବରେ ସୁଖ ନାହିଁ କବୁ, ସୁଖ ବୋଲି କିଛି ନାହିଁ କବୁ ଏ ସଂସାରେ, ସୁଖ ଅଛି ମାୟାର ଓପାରେ। ସୁଖ ବୋଲି ତୁମି ଭାବ ଯାରେ, ସେ ତ ସୁଖ ନୁହେଁ ଦୁଃଖ ଦେବାର ତରେ ସୁଖ ରୂପେ ଆସିଛି। କହିଲା ସୁଖ ନାହିଁ କବୁ, ସୁଖ ବୋଲି ସଂସାରରେ କିଛି ନାହିଁ। ସୁଖ ତ ବାସ୍ତବରେ ମାୟାର ଉପାରେ, ମାନେ ଏ ଜଗତରୁ ଆରପାରେ ସୁଖ ଅଛି, ଭଗବତ ଧାମରେ ସୁଖ ଅଛି, ହରିଭଜନରେ ହରିକୀର୍ତ୍ତନରେ ସୁଖ ଅଛି। ସୁଖ ବୋଲି ତୁମେ ଭାବ ଯାରେ, ତୁମେ ସୁଖ ବୋଲି ଯାହାକୁ ଭାବୁଛ ସେ ସୁଖ ନୁହେଁ ଭାଇ, ଏ ଦୁଃଖ ଦେବାର ତରେ ସୁଖ ହିଁ, ଦୁଃଖ ହିଁ ସୁଖ ରୂପରେ ଆସିଛି। କହିବା ଅର୍ଥ ହେଲା ଏଇଟା, ଦୁଃଖ ହିଁ ସୁଖ ରୂପରେ ଆସିଛି, ସେ ଦୁଃଖ ଦେବା ପାଇଁ ଆସିଛି। ସେ ବାହାରକୁ ସୁଖ ଦେଖାଯାଉଛି, ସୁଖ ତ ଅଛି ସେ ସଂସାରରେ। ଏ ଯେଉଁ ଆତ୍ମଜ୍ଞାନର କଥା ସବୁ ଶାସ୍ତ୍ରରେ କହିଛନ୍ତି, ବାସ୍ତବରେ ଆକୁ ଯେଉଁମାନେ ମନନ କରୁଛନ୍ତି ନା, ବିଶେଷ କରି ଆଧ୍ୟାତ୍ମିକ ଚିନ୍ତନ କରୁଛନ୍ତି, ସେମାନେ ବୁଝିପାରୁଛନ୍ତି ବାସ୍ତବରେ ସଂସାର ଗୀତାରେ କହିଲେ ପୁରା ଦୁଃଖାଳୟ କହିଦେଲେ, ଦୁଃଖର ଆଳୟ ଏ ସଂସାର। ଏଠି ସବୁଠି ଦୁଃଖ, ଜଗତରେ କେହି ସୁଖୀ ନାହାନ୍ତି, ସମସ୍ତେ ଟେନସନ୍, ସଦା ଉଦ୍ବିଗ୍ନଗ୍ରସ୍ତ କୁହାଗଲା। ପ୍ରହ୍ଲାଦଜୀ କହିଲେ ସଦା ସମୁଦ ଉଦ୍ବିଗ୍ନ ଧିୟାମ ଅସତ ଗ୍ରହିତ। ତେଣୁ ପ୍ରାର୍ଥନା କରୁଛନ୍ତି, କହିଲେ ମୋର ଗୃହ ପ୍ରତି ଆସକ୍ତି ନାଶ ହଉ କି ବୃଦ୍ଧି ହଉ। ସାଧକର ମାନେ ପ୍ରାଥମିକ ସ୍ତରରେ ସାଧକ କେମିତି ବିଚାର କରେ, ସେ ଜାଣେ ପ୍ରଭୁ ଏ ସଂସାର ହେଉଛି ଦୁଃଖ, ଏଇ ସଂସାରୀମାନଙ୍କ ସଙ୍ଗରେ ମୋର ସ୍ତ୍ରୀ ପୁତ୍ର କଳତ୍ର ଏମାନଙ୍କର ସଙ୍ଗରେ ମନ ଭିତରେ ଯେଉଁ କାମନା ଆସେ ସେ ହିଁ ମୋତେ ଉଦ୍ବିଗ୍ନ ଦିଏ। ଏତିକି ଜାଣିଲେ ମଧ୍ୟ ମୁଁ ସଂସାରକୁ ତ୍ୟାଗ କରିପାରୁନି। ତେଣୁ ସେ ଦୃଢ଼ ନିଶ୍ଚୟ ଭଗବାନଙ୍କ ପାଖରେ ଭଜନ କରି ସେ କ'ଣ କୁହେ, ଯେଉଁମାନେ ଏଇ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ଘଡ଼ିସନ୍ଧି ଅବସ୍ଥାରେ ରହିଛନ୍ତି, ଛାଡ଼ିବା ପାଇଁ ଇଚ୍ଛା କିନ୍ତୁ ଛାଡ଼ି ପାରୁନଥିବେ, ଜାଣିଛନ୍ତି ଶେଷରେ କିଛି ମଙ୍ଗଳ ନାହିଁ, ସେସବୁ ଟେନସନ୍। ସେଠି ସେ ପ୍ରାର୍ଥନା, ପ୍ରଭୁ ମୋର ସଂସାର ପ୍ରତି ଆସକ୍ତି ହଉ କି ବୃଦ୍ଧି ହଉ, ମୋର ସଂସାର ନାଶ ହଉ କି ମୋର ସଂସାର ବୃଦ୍ଧି ହଉ, ଭଜନ କରିବା ସମୟରେ ମୋର କୋଟି କୋଟି ବିଘ୍ନ ହଉ ବା ନାଶ ହଉ, ମୁଁ ହରିଭଜନ କରିବା ସମୟରେ ଯେ ହରିଭଜନରେ ବହୁତ ବାଧା ଆସୁ, କୋଟି କୋଟି ବିଘ୍ନ ବି ହଉ, ନହେଲେ ସବୁ ବିଘ୍ନ ନଷ୍ଟ ବି ହଉ, ଅପରାଧରେ ନରକ ଯଦି ହେଇ ହଉ, ଯଦି ଅପରାଧ କଲେ ମାନେ ନରକ ବି ମୋତେ ହଉ, ବା ଇଚ୍ଛା ମତ ତା ସ୍ୱୀକାର କରିବ, ଯାହା ବି ଉପଜ ମୁଁ ସ୍ୱୀକାର କରିବି ପ୍ରଭୁ, ତଥାପି ଭକ୍ତିକୁ ତ୍ୟାଗ କରିବେନି, ଭକ୍ତି ଛାଡ଼ିବେନି। ଏଇ ପ୍ରକାର ଦୃଢ଼ ନିଶ୍ଚୟ ପୁରା। ମୋର ନରକ ହଉ ଅପରାଧରେ, କି ଗୃହ ପ୍ରତି ଆସକ୍ତି ବୃଦ୍ଧି ହେଇଯାଉ, ବା ଗୃହ ଆସକ୍ତି ନାଶ ହେଇଯାଉ, ବା ଭଜନରେ ବହୁତ ବାଧା ବି ଆସୁ, ବା ବାଧା ବି ଦୂର, ଯାହା ହଉ ନା କାହିଁକି ମୁଁ ଭକ୍ତି ତ୍ୟାଗ କରିବିନି। ଦୃଢ଼ ସଂକଳ୍ପ ଗଣ୍ଠି ପକାଇବା ଦରକାର ଭକ୍ତିଟାକୁ, ଦୃଢ଼ ସଂକଳ୍ପ, ଯାହା ବି ହଉ ଟାର୍ଗେଟ, ଲକ୍ଷ୍ୟ ରଖିବ ଭକ୍ତି ପାଇଁ, ତାକୁ ହିଁ ଚତୁର କୁହାଗଲା। ଏସବୁ ତ ଆସିବ, ବିଭିନ୍ନ ପ୍ରକାର ବାଧା ଆସିବ, ପ୍ରାରବ୍ଧ ଜନ୍ମ ଜନ୍ମାନ୍ତର ସବୁ ରହିଛି, ସବୁ ଫଳ ରହିଛି, ସେସବୁ ଆମକୁ ଆମ ଭଜନ କଲେ ସେସବୁ ପ୍ରକଟ ହେବ ସବୁ ମନ ଭିତରେ, ହୃଦୟ ଭିତରେ। ଅସତ୍ ବୁଦ୍ଧି ସେ ପ୍ରକାର ଦେବ, ସେସବୁ ଅସତ୍ କ୍ରିୟା କରିବା ପାଇଁ କେତେ ପ୍ରକାର ବାଧା ବିଘ୍ନ ଉତ୍ଥାନ ପତନ ଆସିବ, କିନ୍ତୁ ଭଜନ ଛାଡ଼ିବନି। ଏଥିପାଇଁ ପ୍ରଭୁପାଦ କହିଛନ୍ତି, ଶତ ଗଞ୍ଜଣା ଶତ ଲାଞ୍ଛନା ଶତ ନିର୍ଯାତନା ସତ୍ତ୍ୱେ ହରିଭଜନ କେବେ ବିଚ୍ୟୁତ ହେବନି। ଭଜନ ନିଜ ଭଜନ ନିଜ ସର୍ବସ୍ୱ। ଆସିବ ତ ଏସବୁ ସ୍ୱାଭାବିକ, ଭଜନ କଲେ ଏସବୁ ଆସେ। ଏସବୁ ଆମର ପୂର୍ବ ପୂର୍ବ ଜନ୍ମର କୃତ ଫଳ, ସେସବୁ ଭୋଗିବାକୁ ପଡ଼ିବ ଆମମାନଙ୍କୁ। ତେଣୁ ଯେଉଁମାନେ ଜାଣନ୍ତି, ମହାତ୍ମାମାନେ ଜାଣନ୍ତି, ଦୂରଦ୍ରଷ୍ଟା ଥିଲେ ସେମାନେ, ସେଥିପାଇଁ ବ୍ୟାଖ୍ୟା କରିଛନ୍ତି ଏସବୁ। ଆଉ ହରିଭଜନ କଲେ ହିଁ ଜଣେ ବୁଝିପାରିବ ସଂସାର କଷ୍ଟ ବୋଲି, ନହେଲେ ବୁଝିପାରିବନି। ଏଇଟା ମନେ ରଖିଥାନ୍ତୁ। ହରିଭଜନ ନ କଲେ ସଂସାର କଷ୍ଟ କେବେ ବୁଝି ହେବନି। ସଂସାର ବହୁତ ବଢ଼ିଆ ଲାଗିବ ତାକୁ, ବହୁତ ବଢ଼ିଆ ଚକାଚକ ଆନନ୍ଦ, ସେଇ ହସଗତି, ସେଇ ଯେମିତି ଦେଖୁଛନ୍ତି ନା, ଗୋଟେ ସେଇ ଗୋଟେ ଘର ଭିତରେ ଆବଦ୍ଧ ହେଇକି ଜୀବନଟା କଟିଗଲା ସେଇଠି ସାରା ଜୀବନ। ସେ ଘର ଅଗଣା, ଘର ଦାଣ୍ଡ, ଘର ବାଡ଼ି, ସେଇ ବଗିଚା, ସେଇ ଘର, ଏତିକି ଭିତରେ ସାରା ଜୀବନ ଗଲା, ଖତମ। ସେଇଟା ହିଁ ତାକୁ ଭଲ ଲାଗେ, ସେଇଟା ହିଁ ସ୍ୱର୍ଗ, ସେଇଟା ହିଁ ଇଏ। କିନ୍ତୁ ଭଜନ କଲେ ସତ୍ସଙ୍ଗରେ ଜଣେ ଅନୁଭବ କରିବ ସେଇଠି ଦୁଃଖ ଆରମ୍ଭ, ସଂସାର ବାସ୍ତବ ଦୁଃଖ ବୋଲି। ଭଜନ ନ କଲେ ଦୁଃଖ, ସଂସାର ଦୁଃଖ ବୋଲି ଅନୁଭବ ହେବନି କେବେ। ହରିଭଜନ କରିବା ଦରକାର। ଏଥିପାଇଁ କୁହାଯାଇଛି ସଂସାର ବିଷାନଳେ ଦିବାନିଶି ହିଆ ଜଳେ। ସଂସାରଟା ବିଷ ଅନଳ, ଦିବାନିଶି ହିଆ ଜଳେ। ଦିନ ଆଉ ରାତି ହିଆ ମାନେ ଶରୀର ଜଳୁଛି। କେତେବେଳେ ଅନୁଭବ ଜଣେ ହରିଭଜନ କରି, ସଂକୀର୍ତ୍ତନ କରି, ସତ୍ସଙ୍ଗରେ, ମାନେ ଦିବାନିଶି ହିଆ ଜଳେ। ସଂସାର ବିଷ ବି ଅଛି, ଅନଳ ବି ଅଛି। ଯେମିତି କୁହାଗଲା, ଉଦାହରଣ ଦିଆଯାଇଛି, ବୃକ୍ଷରେ ଅଗ୍ନି ଅଛି, କିନ୍ତୁ ବୃକ୍ଷ କ'ଣ ଅଗ୍ନିକି ବୁଝିପାରେ କି ନା? ବୃକ୍ଷ ଭିତରେ ଅଗ୍ନି ଅଛି, ଇଏ ସମସ୍ତେ ଜାଣିଛନ୍ତି, କିନ୍ତୁ ବୃକ୍ଷ ଭିତରେ ଥିବା ଅଗ୍ନି ଯଦି ଥରେ ପ୍ରକଟ ହେଇଗଲା, ସେ ଅଗ୍ନି ସେ ବୃକ୍ଷକୁ ଜାଳିଦେବ। ଯଦି ଶାଖା ଶାଖା ଯଦି ଘର୍ଷଣ ହେଲା, ସେଥିରୁ ଅଗ୍ନି ପ୍ରଜ୍ୱଳିତ ହେଲା, ଗଛଟାକୁ ଜାଳିଦେବ। ତେଣୁ ବୃକ୍ଷ ଭିତରେ ଥିବା ଅଗ୍ନି ଅଛି, କିନ୍ତୁ ବୃକ୍ଷ ସେଇଟା ଅନୁଭବ କରିପାରେନି। ବୃକ୍ଷ ବର୍ତ୍ତମାନ ପୁଷ୍ପିତ ହୁଏ, ଫଳବତୀ ହୁଏ, ବା ସେ ପଲ୍ଲବିତ ହୁଏ, ସବୁ ହୁଏ। ସାପ ଭିତରେ ବିଷ ବି ଅଛି। ଏଇ ଶୁଣୁନ କାଁ, ଡେରିରେ ତ ଆସିବ, ଚୁଗୁଲି କରିବା ବସି ଶୁଣୁନ, ଚଲେଇଛ ଗୋଟେ ସଂସ୍କାର ସବୁ ତମମାନଙ୍କର। ସାପ ଭିତରେ ତ ବିଷ ଅଛି, କିନ୍ତୁ ସାପ ଜାଣିପାରେନି ତା ଭିତରେ ବିଷ ଅଛି ବୋଲି। ସେ ଖେଳେ, ଛୁଆ ଜନ୍ମ କରେ, ବୁଲେ, ତାର ଖାଦ୍ୟ ସଂଗ୍ରହ କରେ। ସେମିତି ସଂସାର ଯେ ବିଷ ଅନଳ, ଜଣକୁ ବିଷ ପିଆଇ ଦେବ, ଅଗ୍ନିରେ ପୋଡ଼ି ଫୋପାଡ଼ି ଦେବ, ତା ଅବସ୍ଥା କେମିତି? ଜଣକୁ ବିଷ ପାଇବ ଆଉ ଥରେ ଅଗ୍ନିରେ ନିକ୍ଷେପ କରିବ, ତା ଅବସ୍ଥା ଯେମିତି, ସଂସାରକୁ ସେ ପ୍ରକାର ବର୍ଣ୍ଣନା କରାଯାଇଛି। କିନ୍ତୁ ତାକୁ ଅନୁଭବ କରିବ କେଉଁମାନେ? ଯେଉଁମାନେ ଭଜନ କରୁଛନ୍ତି, ନହେଲେ ବୁଝିପାରିବନି କେହି। ହସ ଖୁସି ତ ଚାଲିବ, ମାଇଣ୍ଡ ଫ୍ରି ସବୁ। ହରିଭଜନ ଯେଉଁମାନେ ସିରିୟସରେ କରୁଛନ୍ତି ସତ୍ସଙ୍ଗରେ, ସେମାନେ ବୁଝିପାରିବେ ସଂସାରରେ କେତେ କଷ୍ଟ ଅଛି। ନହେଲେ ତ ବଢ଼ିଆ ଲାଗିବ, ଖାଇବ ପିଇବ ମସ୍ତି, ତାର ସଂସ୍କାର ସେତିକି, ଚେତନା ସେତିକି, ସେଇଆ ଭାବୁଥିବ ବହୁତ ବଢ଼ିଆ ଲାଗୁଛି। ସିଏ ମେଞ୍ଚେ ଅର୍ଥ ରୋଜଗାର କରି ରଖିଦେବ, ସେଇଟାକୁ ଦେଖୁଥିବ ଡିପୋଜିଟ୍, ଆନନ୍ଦ ପାଉଥିବ ସିଏ। ଏଇ ତ ସଂସାରର ଗତି। ସେଥିପାଇଁ କୁହାଗଲା ହରିନାମ ସଂକୀର୍ତ୍ତନ ଗୋଲୋକର ପ୍ରେମ ରତିନା ଜନ୍ମିଲ କେନ ତାଏ।
ଗୋଲକର ପ୍ରେମ ଧନ ହେଉଛି ହରିନାମ ସଂକୀର୍ତ୍ତନ, ତା ପ୍ରତି ମୋର ରତି ଆସିଲାନି। ଏ ବିଷ ଅନଳ ସଂସାର ଭିତରେ ଦିବାନିଶି ହିଅ ଜଳୁଛି ମୋର, ତା ପାଇଁ କିଛି ଉପାୟ ମୁଁ କରିପାରିଲିନି। ସେଥିପାଇଁ ଭଜନ କଲେ ହିଁ ବୁଝି ହେବ। ଭଜନ ନ କଲେ ଏ ସଂସାର ଯେ କେତେ କଷ୍ଟ ଅନୁଭବ କରିବନି। ଏଥିପାଇଁ ତ ଲୋକମାନେ ଶାନ୍ତି ପାଇବା ପାଇଁ ବହୁତ କର୍ମ କରୁଛନ୍ତି ସବୁ, ବହୁତ ଦୁନିଆ ପ୍ରକାର କର୍ମ ସଂସ୍ଥାନ ଖୋଲିଲା, ସବୁ ଶାନ୍ତି ପାଇଁ ଦୌଡ଼ୁଛନ୍ତି କିଏ କେଉଁ ମାର୍ଗରେ ସବୁ, କିନ୍ତୁ ଚିର ଶାନ୍ତି କାହାକୁ ମିଳେନି। ଚିର ଶାନ୍ତି ତ ନିଜର ଯେଉଁମାନେ ଆତ୍ମସମୀକ୍ଷା କରୁଛନ୍ତି, ଯେଉଁମାନେ ଅନ୍ତର୍ମୁଖୀ ହେଉଛନ୍ତି, ଯେଉଁମାନେ ସତ୍ସଙ୍ଗ ମାଧ୍ୟମରେ ସବୁ ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ସେମାନେ ବୁଝୁଛନ୍ତି ଶାନ୍ତି କାହାକୁ କୁହାଯାଏ। ନହେଲେ ସଂସାରରେ ଉତ୍ପଟାଙ୍ଗ କରୁଛନ୍ତି ସେମାନେ କେହି ବୁଝିପାରିବେନି। ସେ ଶକ୍ତି ନାହିଁ, ସେ ସଂସ୍କାର ସେମାନଙ୍କର ନାହିଁ। ଯଦି ସତ୍ସଙ୍ଗ କଲେ, ହରିଭଜନ କଲେ ବୁଝି ହେବ ଯେ ଜୀବନର ମୂଲ୍ୟଟା କ'ଣ, କେତେ କଷ୍ଟ ସଂସାରରେ। ଏଥିପାଇଁ କହିଛନ୍ତି ଏଠି, ହେ ପ୍ରଭୁ ମୋର ଯାହା ହଉ ନା କାହିଁକି, ମୋ ଭାଗ୍ୟରେ ଯାହା ଅଛି ତାହା ହଉ, କିନ୍ତୁ ଭଜନ ଛାଡ଼ିବେନି। ଏତି ଦୃଢ଼ ରଖିବା ଦରକାର। ନିଜ କର୍ମ ଗୁଣଦୋଷେ ଯେ ଯେ ଜନ୍ମ ପାଇ ଜନ୍ମେ ଜନ୍ମେ ଜେନ ତବ ନାମ ଗୁଣ ଗାଇ। କହିଲେ ନା ପ୍ରଭୁ, ନିଜ କର୍ମ ଗୁଣଦୋଷରେ ଯେଉଁ ପ୍ରକାର ମୋତେ ଜନ୍ମ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ପ୍ରତି ଜନ୍ମ ଯଦି ମୁଁ ଆପଣଙ୍କ ନାମ କୀର୍ତ୍ତନ କରିପାରିବି ପ୍ରଭୁ, ଏଇଟା ହିଁ ପ୍ରାର୍ଥନା କରୁଛନ୍ତି। ତେଣୁ ଭଜନ କଲେ ହିଁ ବୁଝି ହେବ ଆମେ ଯେଉଁମାନଙ୍କ ସହିତ ହସ ଖୁସି ହେଉଛେ ଆମ ସଂସାରରେ, ଆମ ସ୍ତ୍ରୀ, ଆମ ସ୍ୱାମୀ, ଆମ ପୁତ୍ର, ଆମ କଳତ୍ର, ଆମର ଭାଇ ଭଉଣୀ, ଯେତେ ପ୍ରକାର ସବୁ ରକ୍ତ ସମ୍ପର୍କ ସବୁ ରହିଛି, ଯାହା ବି ଆତ୍ମୀୟ ସ୍ୱଜନ, ଏମାନଙ୍କ ସହିତ ସଙ୍ଗ କଲେ ଯେଉଁ ମନ ଭିତରେ ବିଭିନ୍ନ ପ୍ରକାର କାମନା ଆସୁଛି, ବାସନା ଆସୁଛି, ସେଥିରେ ଆମେ ମାନେ ଉଦ୍ବେଳିତ ହେଉଛେ ବା ସେଥିପାଇଁ ଆମେ ଚେଷ୍ଟା କରୁଛେ, ଜଗତରେ ସଂଘର୍ଷ କରୁଛେ। କିନ୍ତୁ ଜଣେ ଯାହାର ଶ୍ରଦ୍ଧା ଥିବ ଭଗବାନଙ୍କର କଥା ଶୁଣିବା ପ୍ରତି, ସେମାନେ ଏଇସବୁ ବୁଝିପାରନ୍ତି, ଏସବୁ କେତେ ଉଦ୍ବିଗ୍ନ ସବୁ, କେତେ କଷ୍ଟ ଦିଏ ସବୁ। ବିଷୟମାନଙ୍କର ସଙ୍ଗରେ ଆମର ଚିର ଶାନ୍ତି ଆମର ଅପହୃତ ହେଇଯାଏ, ରୁହେନି ସେଇଠି। ସେଥିପାଇଁ ଅନାସକ୍ତ ଭାବ ସେଇଠି ଆସେ। ବୃତ୍ରାସୁର କ'ଣ ପ୍ରାର୍ଥନା କଲେ କି? କହିଲେ, ହେ ପ୍ରଭୁ, ମୁଁ ବହୁତ ଜନ୍ମ ଧରି ଜଗତକୁ ଆସିଛି, ପ୍ରତି ଜନ୍ମରେ ପରିବାର ତିଆରି ହେଇଛି ମୋର, ପ୍ରତି ଜନ୍ମରେ ମୋର ପୁଅ, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ସ୍ତ୍ରୀ, ଏମାନଙ୍କ ପ୍ରତି ଯୋନିରେ ମୋତେ ପ୍ରତି ଜନ୍ମରେ ମିଳିଛି, କିନ୍ତୁ ଏଇମାନଙ୍କ ସଙ୍ଗ କରି ଖାଲି ମୁଁ ମରିଛି ମହାରାଜ, ଜୀବନରେ ମୋର କିଏ କଲ୍ୟାଣ ହେଇନି। ଏଥିପାଇଁ ମୋର ଯେଉଁ ସଖ୍ୟ ରସନା ଆପଣଙ୍କର ପ୍ରିୟଜନ ପ୍ରତି ମୋର ଆସୁ ଆତ୍ମୀୟତା, ଏଇ ଦୁନିଆ ଲୋକ ପ୍ରତି ମୋର ଆତ୍ମୀୟତା ନ ଆସୁ, କାହିଁକିନା ଆପଣଙ୍କର ମାୟାର ଖେଳଘର ମୁଁ ବୁଝିପାରୁଛି, ଏସବୁ ଆପଣଙ୍କର ମାୟା। ସେ ସିଧା କହିଦେଲେ, ମମ ଉତ୍ତମ ଶ୍ଲୋକ ଜନେଶ ସଖ୍ୟଂ ସଂସାର ଚକ୍ରେ ଭ୍ରମତସ କର୍ମ ବିହି ତନ୍ମାୟା ଆତ୍ମା ଯଦାରଗେ ସଶକ୍ତ ଚିତ୍ତସ ନାଥ ଭୂୟା। କହିଲେ, ହେ ନାଥ, ବାସ୍ ଏଇ ପ୍ରକାର ଚିତ୍ତ ମୋର ଆସକ୍ତି ନ ହୁଏ ଏଇ ପ୍ରକାର ଆତ୍ମୀୟ କଳତ୍ର ପୁତ୍ର ସ୍ତ୍ରୀ ପ୍ରତି ମୋର, କାହିଁକିନା ଏମାନଙ୍କ ସହିତ ସଖ୍ୟ, ଏମାନଙ୍କ ସହିତ ପ୍ରୀତି କରି ମୁଁ ସଂସାରରେ ମରିଛି ମୁଁ ସଂସାରରେ। କିନ୍ତୁ ଏଥର ମମ ଉତ୍ତମ ଶ୍ଲୋକ ଜନେଶ ସଖ୍ୟଂ, ହେ ଉତ୍ତମ ଶ୍ଲୋକ, ହେ କୃଷ୍ଣ, ଆପଣଙ୍କର ଜନ, ଆପଣଙ୍କର ଭକ୍ତମାନଙ୍କ ସହିତ ମୋର ସଖ୍ୟ ହଉ, ଆପଣଙ୍କ ଭକ୍ତମାନଙ୍କ ସହିତ ମୋର ସାଙ୍ଗ ହଉ, ସେମାନଙ୍କ ସହିତ ମୋର ପ୍ରୀତି ରହୁ, ଏ ସଂସାର ସହିତ ପ୍ରୀତି କରି ମାୟାରେ ପଡ଼ିଛି ମହାରାଜ। ବୃତ୍ରାସୁର ପ୍ରାର୍ଥନା କରିଥିଲେ ଏକଥା। ସମସ୍ତେ ପ୍ରାୟ ଭକ୍ତମାନଙ୍କର ପ୍ରାର୍ଥନା ଏଇଆ। ତେଣୁ ସେ କଥା କହୁଛନ୍ତି, ଭଜନରେ ଯେତେ ବାଧା ଆସୁ, ଅପରାଧ କରି ନରକ ବି ହଉ, ମୋର ସଂସାର ନାଶ ବି ହେଇଯାଉ ବା ସଂସାର ଆସକ୍ତି ବୃଦ୍ଧି ବି ହଉ, ଯାହା ବି ହଉ ନା କାହିଁକି ପ୍ରଭୁ ଆପଣଙ୍କର ଭଜନ ଯେମିତି ମୁଁ ଛାଡ଼ିବିନି। ଭଜନଟା ନିହାତି ଦରକାର ଏଇଠି, ହରିଭଜନଟା। ହରିଭଜନ କଲେ ହିଁ ଜୀବର ସଦ୍ଗତି ହେବ, ଆଉ କୌଣସି ମାର୍ଗ ନାହିଁ। ଭକ୍ତିକି ତ୍ୟାଗ କରିବେନି, ଭକ୍ତିକି ତ୍ୟାଗ କରିବା କଥା। ଭକ୍ତିକି ଯେଉଁମାନେ ତ୍ୟାଗ କରିଦେଉଛନ୍ତି ସେମାନେ ଭଳିଆ ହତଭାଗ୍ୟ କେହି ନାହିଁ, ଦୁର୍ଭାଗ୍ୟ କେହି ନାହାନ୍ତି। ଭକ୍ତି ପଥକୁ ତ କେହି ଆସୁନାହାନ୍ତି ପ୍ରାୟ, କିନ୍ତୁ ଯେଉଁମାନେ ଆସି ମଧ୍ୟ ହରିଭଜନ କରୁନାହାନ୍ତି, ବଡ଼ ହତଭାଗ୍ୟ ସେମାନେ। ପ୍ରାୟତଃ ସଂସାର କ୍ଲିଷ୍ଟ ଜୀବ, ସଂସାରରେ ତାଙ୍କୁ ଭଲ ଲାଗେ, ସିଏ ହିଁ ତାଙ୍କୁ ଭଲ ଲାଗେ। ତମାମ ଦୁନିଆ ଦେଖୁନାହାନ୍ତି, ସମସ୍ତେ କମ୍ପିଟିସନ୍ ଚାଲିଛନ୍ତି। ସମସ୍ତେ କ'ଣ କରିବେ, ଜଣେ ବିଲ୍ଡିଂ ଗୋଟେ କଲେ ଆଉ ଜଣେ ଦୁଇ ତାଲା ବିଲ୍ଡିଂ କରିବ, ଆଉ ଜଣେ ତିନି ତାଲା ବିଲ୍ଡିଂ କରିବ। ଜଣେ ଗୋଟେ ଗାଡ଼ି ରଖିଲେ ଟୁ ହ୍ୱିଲର୍ ରଖିଲେ ଆଉ ଜଣେ ଫୋର୍ ହ୍ୱିଲର୍ ରଖିବା ପାଇଁ ଚାହିଁବ। ଏଇ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ଜଗତ ଇଏ।
ଜଣେ ଗୋଟେ ଭଲ କପଡ଼ା ପିନ୍ଧିଲା, ତାଠୁ ଅଧିକ କପଡ଼ା ଗୋଟେ ପିନ୍ଧିବା ଆମେ। ଜଣେ କିଛି ଗୋଟେ କହୁଛି ଦୁଇ ଚାରି ପଦ ଇଂଲିଶ, ଆମେ ପୁରା ଦୁଇ ଚାରିଟା ବାକ୍ୟ କହିଦେବା ଇଂଲିଶ। ଏଇ ପ୍ରକାର ପ୍ରତିଯୋଗିତା ହିଁ ଚାଲିଛି ସମସ୍ତ, କିନ୍ତୁ ଆତ୍ମାର କଲ୍ୟାଣ କାହା ନାହିଁ, ହରିଭଜନରେ ପ୍ରତିଯୋଗିତା ନାହିଁ। ଯଦ୍ୱାରା ଆମର ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେବ, ସେଇଥିପାଇଁ ପ୍ରୟାସ ନାହିଁ। ସଂସାର ଏମିତି, ସଂସ୍କାର ଏମିତି ଆମର। ତେଣୁ ଜ୍ଞାନ କର୍ମାଦିକେ ଗ୍ରହଣ କରିବ ନା କହିଲେ, ଜ୍ଞାନ କର୍ମକୁ ଗ୍ରହଣ କରିବନି, କେବଳ ଭକ୍ତି ମୋର ଆବଶ୍ୟକ। ଜ୍ଞାନ ଦରକାର ନାହିଁ, କର୍ମ ଦରକାର ନାହିଁ। ଏଥିପାଇଁ କୁହାହେଲା ଜ୍ଞାନ କର୍ମାଦି ଅନାବୃତ। ଜ୍ଞାନ ଦ୍ୱାରା କର୍ମ ଦ୍ୱାରା ଆବୃତ ହେବନି ହରିଭକ୍ତିଟା। ଜ୍ଞାନ ଗୁଡ଼ା ଆଧ୍ୟାତ୍ମିକ ଜ୍ଞାନ, ଜଡ଼ ଜ୍ଞାନ କଥା ଏଠି କୁହାଯାଏନି, ଜଡ଼ ଜ୍ଞାନ କଥା। କର୍ମ ମାନେ ବିଭିନ୍ନ ପ୍ରକାର ଭୌତିକ କର୍ମ। ଯଦି ସ୍ୱୟଂ ବ୍ରହ୍ମା ଆସି କୁହନ୍ତି, ବା କହିଲେ ପ୍ରଭୁ ଯଦି ସ୍ୱୟଂ ବ୍ରହ୍ମା ବି ଆସି କୁହନ୍ତି ତାହେଲେ ମଧ୍ୟ ମୁଁ ତ୍ୟାଗ କରିବିନି। ସ୍ୱୟଂ ବ୍ରହ୍ମାପ୍ୟ ଆଗତା ବଦିତ ଇତ୍ୟବଂ ଦୃଢ଼ ନିଶ୍ଚୟ ଯସ୍ୟ ସହ। ବ୍ରହ୍ମା ବି ଯଦି ମୋତେ ଆତି କୁହନ୍ତି ତାହେଲେ ମୁଁ ଏ ଜ୍ଞାନକୁ କର୍ମକୁ କେବେ ସମାଦର କରିବିନି, ଭଲେ ମୋର ଯାହା ବି ଗତି ହେଉନା କାହିଁକି ଆପଣ ଭଜନ ଛାଡ଼ିବେନି। କେତେ ବଡ଼ କଥା କହୁଛନ୍ତି। ଏ ପ୍ରକାର ଦୃଢ଼ ନିଶ୍ଚୟ ଦରକାର ନା ହରିଭଜନରେ। କିନ୍ତୁ ଯେଉଁମାନଙ୍କର ସତ୍ସଙ୍ଗର ଘନୀ ଦୃଢ଼ତା ନଥିବ, ସେମାନେ ସେ ବାସ୍ ଆରମ୍ଭ ହେଇଥିବ ପ୍ରାଥମିକ ସ୍ତରରେ କିଛି ଦିନ କରନ୍ତି, ତାପରେ ତାଙ୍କର ସେ ପ୍ରକାର ଶ୍ରଦ୍ଧା ନଥାଏ ସାଧୁ ବୈଷ୍ଣବ ପ୍ରତି, ଗୁରୁଙ୍କ ପ୍ରତି, ବାଣୀ ପ୍ରତି। ସେମାନଙ୍କ ମନ ଭିତରେ ଦୁନିଆ କାମନା ଥାଏ, ସେମାନେ ସେ କାମନାକୁ ଚରିତାର୍ଥ କରିବା ଅସତ୍ସଙ୍ଗ କରନ୍ତି, ଏ ଲାଇନ୍ରୁ ବିଚ୍ୟୁତ ହେଇଯାନ୍ତି। ପ୍ରାୟ ଦେଖାଯାଇଛି ପଥରେ, ଯେମିତି ନଦୀରେ ଜଳ ଆସେ, ନଦୀରେ ଯଦି ଜଳ ବନ୍ୟା ଯଦି ନଦୀରେ ପ୍ରବାହିତ ହେଲା, ବନ୍ୟାରେ ଜଳ ପ୍ରବାହରେ କିଛି କାଠିକୁଟା ଆସି କୂଳରେ ଲାଗିଯାଆନ୍ତି। ଜଳର ସ୍ତର କମିଗଲା, ଦେଖିବ ପୁରା ମେଞ୍ଚେ କାଠି ଗୁଟା ସବୁ ଜମା ହେଇଛି ନଦୀ କୂଳରେ। କିଛି ଦିନ ପରେ ଆଉ ଥରେ ପ୍ରବଳ ଭାବ ବେଶୀ ପରିମାଣରେ ଜଳ ପ୍ରବାହିତ ହେଲା, ସେ ଠୁଳ ହେଇଥିବା କାଠି ଗୁଟା ଆଉ ଥରେ ପ୍ରବାହିତ ହେଇଯାଏ, ଜଳରେ ଭାସିଯାଏ। ସେଇ ପ୍ରକାର କିଛି ଶ୍ରଦ୍ଧାରେ ଆସିଯାଆନ୍ତି ମଠ ମନ୍ଦିରକୁ, କିଛି ଗୁରୁ ଆଶ୍ରିତ ହେଇଯାଆନ୍ତି, ଭଜନ କୀର୍ତ୍ତନ କିଛି ଦିନ ଚାଲେ, କିନ୍ତୁ ସେଥିରେ କିଛି ଶିଥିଳତା ଆସିଯାଏ, ନିଜର ଅପରାଧବଶତଃ ହଉ ବା ଯେକୌଣସି କାରଣବଶତଃ ହଉ। ତାପରେ ଧୀରେ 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 କ'ଣ ହେଇଯିବ, ବିଷୟ କାମନା ତାଙ୍କ ମନ ଭିତରେ ଜଳର ରାଶି ଯେମିତି ବୃଦ୍ଧି ପ୍ରାପ୍ତ ହୁଏ ନଦୀରେ, ସେ ପ୍ରବଳ ବିଷୟ କାମନା ବାସନା ଦ୍ୱାରା ସେମାନଙ୍କର ସଂଗୃହୀତ ଯେତେ ସବୁ ଧନ, ଭକ୍ତି ଧନ ସବୁ ନଷ୍ଟ ହେଇଯାଏ। ଆଉ ଥରେ ଯେଉଁ ସଂସାର ସେ ସଂସାରକୁ ସେମାନେ ମାତି ଯାଆନ୍ତି। ଏଥିପାଇଁ ଲାଗି ରହିବା ଦରକାର ସତ୍ସଙ୍ଗରେ। ସତ୍ସଙ୍ଗରେ ଲାଗି ରହିବାର ଏକମାତ୍ର ଉପାୟ ହେଉଛି ହରିକଥା ଶୁଣିବା ଦରକାର। ହରିନାମ ହରିକଥା ନିହାତି ଦରକାର। ଯେଉଁମାନେ ଏଇ ଦୁଇଟା ଗୁରୁତ୍ୱ ଦେଇନାହାନ୍ତି ସେମାନେ ଭକ୍ତି ପଥରେ ତିଷ୍ଠି ନାହାନ୍ତି। ଯେଉଁମାନେ ଏଇ ଦୁଇଟାକୁ ହରିନାମଟା ହରିକଥାର ଗୁରୁତ୍ୱ ଦେଇ ସବୁବେଳେ ଭଗବାନଙ୍କ ସେବାରେ ରତ ରହୁଛନ୍ତି, ସେମାନଙ୍କର ସାମର୍ଥ୍ୟ କହିଲେ ପରା ବ୍ରହ୍ମା ବି ମଧ୍ୟ ଯଦି କୁହନ୍ତି ମୁଁ କେବେ ଭକ୍ତି ତ୍ୟାଗ କରିବିନି, ବ୍ରହ୍ମା ତ କହିବେନି, କିନ୍ତୁ ବ୍ରହ୍ମା ବି ଯଦି ବି କହିଦିଅନ୍ତି ତାହେଲେ ଭକ୍ତି ତ୍ୟାଗ କରିବେନି, ଏ ଜ୍ଞାନ କର୍ମକୁ ଆଦର କରିବେନି। ସେଥିପାଇଁ କୁହାଯାଏ ଭଗବାନଙ୍କ ଶାସ୍ତ୍ର ଯଦି ଯେଉଁ ଶାସ୍ତ୍ରରେ ହରିଭକ୍ତି ନାହିଁ, ଯସ୍ମିନ୍ ଶାସ୍ତ୍ରରେ ହରିଭକ୍ତି ନ ଦୃଶ୍ୟତେ ତତ୍ଶାସ୍ତ୍ର ନ ଶ୍ରୋତବ୍ୟಂ ଯଦି ବ୍ରହ୍ମା ସ୍ୱୟଂ ବଦେତ। ଯେଉଁ ଶାସ୍ତ୍ରରେ ହରିଭକ୍ତି ନାହିଁ ସେ ଶାସ୍ତ୍ରକୁ ଶୁଣିବା ପାଇଁ ଯଦି ବ୍ରହ୍ମା ବି କହିବେ ତାହେଲେ ମୁଁ ଶୁଣିବେନି। ମାନେ ଭକ୍ତିଟା ଆମର ମୂଳ କୁହାଗଲା, ହରିଭଜନ ହିଁ ମୂଳ। ଜିଦ୍ କରବା ଦରକାର। ଗୋଟେ ଦେଖୁଛନ୍ତି ଗୋଟେ ଛୁଆ ପୁରା ଜିଦ୍ କରୁଥାନ୍ତି, ତାକୁ ବାପା ମା ଯିଏ ଗୁରୁ କିଏ କହିଲେ ସେ ଶୁଣନ୍ତିନି, ସେ ଯାହା ଭାବିଥିବେ ତାହା। ତେଣୁ ହରିଭଜନ ସେ ଜିଦ୍ କରିବା ଦରକାର। ଏଇ ଗୁଣଟା ଭଲ। ଜିଦ୍ ଖୋର ମନୋବୃତ୍ତିଟା ଠିକ୍, କିନ୍ତୁ ସେଟା ହରିଭକ୍ତିରେ ଲଗେଇବା ଦରକାର। ଆମ ପାଖରେ ଯାହା ଯାହା ସବୁ ଗୁଣ ରହିଛି ସେସବୁ ଭଗବାନଙ୍କ ଭଜନରେ ଯଦି ଲଗେଇଦେବା ନା, ମହାତ୍ମା ହେଇଯିବା। ଆଉ ଭଜନରେ ଯେଉଁମାନେ ଉଦାସୀନ ଥାଆନ୍ତି, ଆଉ ଉଦାସୀନ କିଛି ମାନେ ଆକ୍ଟିଭ ନଥିବ, ହଁ କରୁଥିବେ କରୁଥିବେ ଟାଇମ୍ ପାସ୍ ଭଳିଆ ହେଲା ହେଲା, ଗୋଟେ ଦିନ ଆସିବେ ଗୋଟେ ଦିନ ଆସିବେନି, କେବେ ଶୁଣିବେ କେବେ ଶୁଣିବେନି, ଅମାବାସ୍ୟା ପୂର୍ଣ୍ଣିମାରେ ତିଥି ଭଳିଆ ଦର୍ଶନ ମିଳୁଥିବ, ସେମିତି ହୁଏ ନା। ଶ୍ରଦ୍ଧା ଦରକାର।
ଏଇ ପ୍ରକାର ଦୃଢ଼ ନିଶ୍ଚୟ ଯାହାର ତିନି ଭକ୍ତ, ତାକୁ ଭକ୍ତ କୁହାଗଲା। ବ୍ରହ୍ମା ବି କହିଲେ ବି ଭକ୍ତି ପଥରୁ ଚ୍ୟୁତ ହେବେନି, ତାକୁ ଭକ୍ତ। ଯେଉଁମାନେ ସଂସାର ତାଙ୍କର ସଂସାର ଆସକ୍ତି ନଷ୍ଟ ହେଉ କି ସଂସାର ଆସକ୍ତି ବୃଦ୍ଧି ହେଉ, ଅପରାଧ କରିକି ନରକଗାମୀ ହେଉ ବା କରୋଡ଼ କରୋଡ଼ କୋଟି କୋଟି ବାଧା ବିଘ୍ନ ଆସୁ ଭଜନରେ, ଯେଉଁମାନେ ହରିଭକ୍ତ ଛାଡ଼ି ହରିଭଜନ ଛାଡ଼ି ନାହାନ୍ତି, ସେମାନଙ୍କୁ କୁହାଗଲା ଭକ୍ତ। ଆଉ ଟିକେ ଟିକେ କ'ଣ କରୁଥିବ, ଟିକେ କିଛି ହେଇଗଲେ କି ଭଜନ କରିବ, କି ମଠ ମନ୍ଦିର ଯିବ, କ'ଣ ସତ୍ସଙ୍ଗ କରିବ, ଏଇ ପ୍ରକାର କରିକି ଯେଉଁମାନେ ରହିଯାଉଛନ୍ତି ସେମାନଙ୍କୁ ଭକ୍ତ କୁହାଯିବନି। ସେ ସବୁ ଛଳ ଭକ୍ତ ବା ମିଛମିଛିକା ଭକ୍ତ କୁହାଯିବ। ସତ କଥା, ବହୁତ ଅଛନ୍ତି ସେମିତି, ବହୁତ ଅଛନ୍ତି। କି ତ୍ୟାଗୀ କି ଗୁରୁ, ସମସ୍ତ ଭାବ ସମସ୍ତର ସ୍ୱାଭିମାନ ରହୁଛି ନା, ଶରୀର ଜ୍ଞାନ ଶରୀର ଆଭାସ ରହୁଛି। ତେଣୁ ପ୍ରଭୁପାଦ ଜାଣିଛନ୍ତି ଏ କଥା, ଏଥିପାଇଁ କହିଲେ ସହ୍ୟ କରିବାଟା ଗୁଣ ମଠବାସୀ ଭକ୍ତର। ହରିଭଜନ କସ୍ମିନ କାଳେ ପରିତ୍ୟଜ୍ୟ ନୁହେଁ, ସେ ତାକୁ ତ୍ୟାଗ କରିବା କଥା ନୁହେଁ। ବାକି ସବୁ ତ୍ୟାଗ, ସବୁ ଛଡ଼ାଯାଏ ଭଗବାନ ଭଜନ କରିବା ପାଇଁ। ଆଉ ଭଗବାନଙ୍କ ଭଜନ ଶେଷରେ ଯିଏ ଭଗବାନଙ୍କ ଭଜନକୁ ଛାଡ଼ିଦେବ ତାହେଲେ ମୂର୍ଖ କିଏ? ସବୁ ତ୍ୟାଗ, ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ତ୍ୟାଗ କର, କହିଲେ ମରି ଶରଣ କି ମରି ଭଜନ କର କହିଲେ। ଆଉ ଯେଉଁମାନେ ଭଗବାନଙ୍କ ଭଜନଟା ଛାଡ଼ି ଦେଉଛନ୍ତି ତାଙ୍କ ପାଇଁ ଆଉ ଗତି କ'ଣ? ତାଙ୍କ ପାଇଁ ସଂସାର ଅଛି, ଯେଉଁଟା ଛାଡ଼ିବା କଥା ସେଇଟା ଭିଡ଼ି ଧରିବେ, କିଏ ମନା କରୁଛି? ଏଥିପାଇଁ ଦୃଢ଼ ନିଶ୍ଚୟ ଦରକାର। ତାକୁ କୁହାଗଲା ଭକ୍ତ। ଆରବ୍ଧ ଭଜନରେ ତାହାର ଭକ୍ତିତେ ଯେମନ ନିଶ୍ଚୟ ଦୃଢ଼ତା, ସେଇ ରୂପ ପ୍ରତିକୂଳ ବସ୍ତୁତେ ନୁହେଁ। ଭକ୍ତିରେ ଯେମିତି ତାର ଦୃଢ଼ତା ରହିବ, ପ୍ରତିକୂଳ ବସ୍ତୁରେ ସେ ପ୍ରକାର ରହିବନି। ସେ ବିଚାର କରିବ ଭଜନର ପ୍ରତିକୂଳ କ'ଣ, ଅନୁକୂଳ। ଅନୁକୂଳରେ କାର୍ଯ୍ୟ ସ୍ୱୀକାର, ପ୍ରତିକୂଳ ବର୍ଜନା ହିଁ କର। ଯୋଉଠି ଯୋଉଠି ଭଜନରେ ବାଧା ହେଉଛି ସେଠି ତ୍ୟାଗ କରିବ। ଯୋଉଠି ହରିଭଜନରେ ବାଧା ଆସିଗଲା ସେ ସେଟା ତ୍ୟାଗ କରିବା ଦରକାର। ତାକୁ କୁହାଗଲା ଭକ୍ତ। ଭକ୍ତ ଏମିତି ନାହିଁ ଯେ ସବୁଠି ପେଚ୍ ପକେଇ ଚାଲିଥିବ, ହଁ କହିଲେ କହୁ ମିଶିଲା ମିଶିଲା, ଆଉ ସେମିତି ନୁହେଁ। ଭକ୍ତ ଷ୍ଟ୍ରଙ୍ଗ ହେବା ଦରକାର। ଯେମିତି କୁହାହେଇଥିଲା ନା, ବର୍ଡ଼ର ଲାଇନ୍ ଯେ ପୁରା ରହୁଛନ୍ତି ସୈନିକମାନେ, ସବୁବେଳେ ସତର୍କ, ସଦା ସାଧୁ ସାବଧାନ, ସବୁବେଳେ ମାୟା ସହିତ ସଂଘର୍ଷ ଚାଲିଥାଏ ସେଠି। ଭକ୍ତ ଜୀବନଟା ସେ ପ୍ରକାର। ଭକ୍ତିতে ଯେପରି ନିଶ୍ଚୟ ଦୃଢ଼ତା, ସେ ପ୍ରତିକୂଳ ବସ୍ତୁରେ ନୁହେଁ। ପ୍ରତିକୂଳ ବସ୍ତୁକୁ ତ୍ୟାଗ କରିବା ଦରକାର, ଅନୁକୂଳକୁ ଗ୍ରହଣ କରିବା ଦରକାର। ସ୍ତ୍ରୀ ପୁତ୍ରାଦି ସଙ୍ଗ ଜାତ ବାସନା ସମୂହକେ ନିନ୍ଦା କରତେ କରତେ ଗ୍ରହଣକାରୀ, ଓହୋ এই বিষয় ভোগ সময় আমার অনর্থকারী ভগবত চরণ প্রাপ্তির ପ୍ରତିକୂଳ, ଯେହେତୁ এই সকল ବହୁବାର ନାମ ଗ୍ରହଣ ଶପଥের ସହିତ ତ୍ୟାଗ করিয়াও আমার সময়ে সময়ে ଭୋଗ করতে হইতেছে। ନିନ୍ଦା କରି କରି ଏସବୁ ଛାଡ଼ିବାକୁ ପଡ଼ିବ। ପ୍ରାକ୍ଟିକାଲ କେତେ ସୁନ୍ଦର କଥା କହିଛନ୍ତି। କହିଲେ ଦେଖ ହରିଭଜନ ସାଧକର ଜୀବନ କି ପ୍ରକାର। କହିଲେ ସ୍ତ୍ରୀ ପୁତ୍ର ସଙ୍ଗ, ସ୍ତ୍ରୀ ପୁତ୍ର ଆଦି ସଙ୍ଗ ଯେତେ ସବୁ ଶରୀର ସମ୍ବନ୍ଧ ସବୁ ରହିଛି, ଏମାନଙ୍କ ସଙ୍ଗରୁ ଯେଉଁ ଜାତ ବାସନା, ଏମାନଙ୍କ ସଙ୍ଗ କଲେ ମନ ଭିତରେ ବାସନା ଆସେ, କାମନା ଆସେ। କି କାମନା? ଭୋଗ କରିବାର କାମନା। ଏସବୁକୁ ନିନ୍ଦା କରତେ କରତେ ଗ୍ରହଣକାରୀ, ନିନ୍ଦା କରୁତେ ଗ୍ରହଣ କରୁଥିବେ, କାହିଁକିନା ଛାଡ଼ି ପାରୁନାହାନ୍ତି, କ'ଣ କରିବେ? ସମସ୍ତେ ନିନ୍ଦା କରନ୍ତିନି, ଯେଉଁମାନେ ସତ୍ସଙ୍ଗ କରନ୍ତି ସେମାନେ ନିନ୍ଦା କରନ୍ତି। ସଂସାରରେ କେହି ସବୁ ନିନ୍ଦା କରନ୍ତିନି, ତାଙ୍କୁ ଭଲ ଲାଗେ ସେଇଟା। ଯେଉଁମାନଙ୍କୁ ପ୍ରୀତି ଲାଗୁଛି ତାଙ୍କୁ ଏ କଥା କହିଲେ ସେମାନେ କ'ଣ ବା ଆଜି ମହାରାଜ କହିଲେ ଚାଲ, ଭଲ ଲାଗିବନି ତାଙ୍କୁ ଏ କଥା। ତାଙ୍କୁ ସେ ଭଲ, ସେ ତାଙ୍କୁ ସେଇଟା ଆନନ୍ଦ। ଆରେ ବ୍ରହ୍ମା ସ୍ୱୟଂ ଆସିକି କହିଲେ ଇନ୍ଦ୍ର ଘୁଷୁରି ହେଇଥିଲା, ଚାଲ ତମେ ସ୍ୱର୍ଗକୁ ଚାଲ, ତଥାପି ସିଏ ଶୁଣିନଥିଲା। ସଂସାର ମୋହ କ'ଣ ସହଜ କି ଆଜ୍ଞା? ତେଣୁ ଯେଉଁମାନଙ୍କ ସେ ପ୍ରକାର ସଂସ୍କାର ଅଛି, ସତ୍ସଙ୍ଗର କୃପା ରହିଛି, ଗୁରୁ ବୈଷ୍ଣବଙ୍କର ଶ୍ରଦ୍ଧା ରହିଛି ହରିଭଜନ ପ୍ରତି, କିନ୍ତୁ ସଂସାର ତ୍ୟାଗ କରିପାରୁନାହାନ୍ତି, ସେମାନେ ଚିନ୍ତା କରି ଆସିବୁ ଭଜନ ମାର୍ଗ ଏଇଟା। ଯଦି ଆପଣ କିଛି ଦିନ ଦେଖନ୍ତି ମାର୍ଗ ଏତେ ସୁନ୍ଦର, କିଛି ଦିନ ଯଦି ନିଷ୍ଠାପର ଭାବରେ ନିଃସ୍ୱାର୍ଥପର ଭାବରେ ଯଦି ହରିଭଜନ କରିଥିବେ, କଦାଚନ ଯଦି କୌଣସି ଭୁଲ ବଶତଃ ଯଦି ସେଥିରୁ ପତନ ବି ହେଇଯାଏ, କିନ୍ତୁ ସମୟ ଆସିବ ଦିନେ ନା ଦିନେ ସେ ଯେଉଁ ସତ୍କ୍ରିୟା ଯେଉଁ କରାହେଇଥିବ ସେ ପ୍ରକଟ ହେବ, ଆଉ ତାକୁ ତା ବିବେକ ତାକୁ ଦଂଶନ କରିବ ସେଇଠି, ମୁଁ କରିଥିଲି କ'ଣ, କରୁଥିଲି କ'ଣ, କରିବି କ'ଣ, ଆସିବ ସେ ବିଚାର। କାହିଁକିନା ହରିଭଜନ ନିଃସ୍ୱାର୍ଥପର ଭଜନର ମାର୍ଗ ସେଇଆ। ଅନୁତାପ ଅନଳରେ ସେ ଦଗ୍ଧୀଭୂତ ହେବ, ତାପରେ ସେ ନିଜ ମାନସିକ ପ୍ରସ୍ତୁତି କରିବ, ମନକୁ ପ୍ରସ୍ତୁତି କରିବ, ନାଇଁ ଭଜନ ମୋ ଜୀବନରେ ଶ୍ରେୟ, ତାପରେ ସେ ନିଶ୍ଚିତ ହେଇଯିବ। ତେଣୁ କୁହାଯାଇଛି ସ୍ତ୍ରୀ ପୁତ୍ରରେ ସଙ୍ଗ ଜାତର ଯେଉଁ ବାସନା ହେଉଛି ତାକୁ ନିନ୍ଦା କରି କରି ଗ୍ରହଣ, ନିନ୍ଦା କରୁଥିବେ, ଗ୍ରହଣ କରୁଥିବେ, କ'ଣ କହୁଥିବେ, ଓହୋ ଏଇ ବିଷୟ ଭୋଗ ସମୟ ମୋର ଅନର୍ଥକାରୀ। କହିଲେ ଏଇ ବିଷୟକୁ ଭୋଗ କରି କରି ମୋ ସମୟ ନଷ୍ଟ କଲି, ମୁଁ ମୋ ଜୀବନରେ ଏତେ ଦୀର୍ଘ ସମୟ ବର୍ବାଦ ହେଇଗଲା ବିଷୟ ଭୋଗ କରି କରି, ଏଥିରେ ମୋର ଅନର୍ଥ ସୃଷ୍ଟି ହେଉଛି। ଭଗବତ ଚରଣ ପ୍ରାପ୍ତିର ପ୍ରତିକୂଳ ଏସବୁ, ଭଗବାନଙ୍କୁ ସାକ୍ଷାତକାର, ଭଗବତ ଦର୍ଶନ, କୃଷ୍ଣ ପ୍ରେମ ପ୍ରାପ୍ତିରେ ଏସବୁ ପ୍ରତିକୂଳ। ଯେହେତୁ ଏଇ ସକଳ ବହୁବାର ନାମ ଗ୍ରହଣ ଶପଥର ସହିତ ତ୍ୟାଗ କରିଅ, ଅନେକ ଥର ଶପଥ କରି କରି ମଧ୍ୟ ତାକୁ ତ୍ୟାଗ କରି ମଧ୍ୟ ସମୟ ସମୟରେ ଭୋଗ କରତେ ହେଉଛି। କେତେ ଥର ମୁଁ ଆକୁ ସଂକଳ୍ପ କରି ତ୍ୟାଗ କରିଛି ମଧ୍ୟ, ଆଉ କରିବିନି କରିବିନି, ତଥାପି ସମୟ ସମୟ ତାକୁ ଭୋଗ ମୁଁ କରୁଛି। ଏଇ ପ୍ରକାର ବିଚାର ଆସିବ ସେଇଠି ଭଜନ କଲେ, ସତ୍ସଙ୍ଗ କଲେ। ପ୍ରାକ୍ଟିକାଲ କଥା ଲେଖା ହେଇଛି। ଭୁକ୍ତଭୋଗୀ ସମସ୍ତେ ଭୁକ୍ତଭୋଗୀ ଏଠି, କିଏ କିଏ କମ୍ କି ନ୍ୟୁନାଧିକ। ସାଧକମାନଙ୍କ ଜୀବନରେ ଏ ଆସେ ସବୁ। କେତେ ସୁନ୍ଦର, କେତେ ଦୂରଦ୍ରଷ୍ଟା ଯେଉଁମାନେ ଲେଖିଛନ୍ତି ସେମାନେ ସେଇ ସ୍ଥିତିରେ ନଥିଲେ, ଆମରି ମାନ ପାଇଁ ଲେଖା ହେଇଛି। ବିଶ୍ୱାମିତ୍ର ଭଜନ କରୁଥିଲେ, ତପସ୍ୟା କରୁଥିଲେ। ସେ ତାଙ୍କ ତପସ୍ୟା ଏତେ ଉର୍ଦ୍ଧ୍ୱ ତପସ୍ୟା ହେଲା, ଇନ୍ଦ୍ରର ଆଲର୍ଜି ସୃଷ୍ଟି ହେଇଗଲା। ଇନ୍ଦ୍ର ପଠେଇଦେଲେ ମେନକାକୁ। ଆଉ ମେନକା ନା ଉର୍ବଶୀ, ଉର୍ବଶୀ ପଠେଇଲେ। ହଁ, ମେନକା ପଠେଇଲେ। ସରିଲା ତାଙ୍କର ତପସ୍ୟା, ମାତିଲେ ସେଠି କିଛି ଦିନ। ଯେତେବେଳେ ଛୁଆ ଗୋଟେ ଜନ୍ମ ହେଇଗଲା, ତାଙ୍କ ବୁଦ୍ଧି ବିବେକ କାମ କଲା। ଆରେ ମୁଁ କରୁଥିଲି କ'ଣ, ଛାଡ଼ି ଦେଇକି ପଳେଇଲେ ଛୁଆଟାକୁ, ପଳେଇଲା ଆଉଥରେ ଭଜନ କରିବା ପାଇଁ। ଏ ମେନକା ତ ଆସିଲା, ତା କାର୍ଯ୍ୟ ସିଦ୍ଧିଲା, ସେ ବି ଛାଡ଼ି ଦେଇକି ପଳେଇଲା। ସବୁ ଋଷି ତପସ୍ୟା କରୁଥିଲେ ଯମୁନା ଜଳରେ, ତପସ୍ୟା ସିଦ୍ଧ ମହାତ୍ମା ଜଣେ, ଉଚ୍ଚକୋଟୀର ମହାତ୍ମା। କିନ୍ତୁ ଯମୁନାରେ ବିହାର ସେ ମାଛ ମାନଙ୍କ ତାଙ୍କ ବଡ଼ ପ୍ରୀତି ଥିଲା, ଏତେ ପ୍ରୀତି କରୁଥିଲେ ମୀନମାନ। ସେ ମୀନମାନଙ୍କର ଯେଉଁ ସଂସର୍ଗ ଦେଖି ଆଙ୍କ ମନ ଭିତରେ ଯେଉଁ ସୁପ୍ତ କାମନା ଥିଲା ସେ ପ୍ରକଟ ହେଲା। ବାହାରକୁ ଆସିଲେ, ମାନ୍ଧାତାର 50ଟା ଝିଅକୁ ବାହାରିଲେ, ସବୁଭଳି ନଗରୀ ତିଆରି କଲେ। ବହୁତ ଦିନ ପରେ ତାଙ୍କର ଚିନ୍ତା ଆସିଲା, ଆରେ ଆରେ ମୁଁ ତ ଭଜନ କରୁଥିଲି, ସଂସାର ଭିତରେ ପଶିଲି ନା। ପୁରଞ୍ଜନ ଉପାଖ୍ୟାନ ଉର୍ବଶୀ କୁହାହେଇଛି, ସିଏ ବି ସେ ପ୍ରକାର। ବହୁତ ଦିନ ପରେ ସଂସାର କଲା ପରେ, ଭୋଗ କଲା ପରେ ଅନୁତାପ, ତାପରେ ସୁସ୍ଥ ଭାବରେ ଧୀରେ ଧୀରେ ବସିଛନ୍ତି। ତା ମନ ଭିତରେ ସେ ଭଜନଟା କରିଥିଲେ ନା, ମନ ଭିତରେ ସେ ପ୍ରକଟ ହୁଏ। ତାପରେ ସେ ନିଜେ ସ୍ଥିର ହେଇଯାଇଛନ୍ତି, ଭଜନ ଆଉ ଥରେ ଭଜନ ପୁନର୍ବାର ଭଜନ କରିଛନ୍ତି। ତେଣୁ ଏଠି କୁହାଯାଇଛି, ଓହୋ ଏଇ ବିଷୟ ଭୋଗ ସମୟ ମୋର ଅନର୍ଥକାରୀ, ଏଇ ଭାବନା ଆସିଯିବ ଯଦି ସତ୍ସଙ୍ଗ କରିବ, ଭଜନ କରିବ। ଏଇ ବିଷୟକୁ ଭୋଗ କଲେ ମୋର ସମୟ ନଷ୍ଟ ହେଉଛି। ଏସବୁ ବର୍ବାଦ। ଦେଖୁନ ଯେଉଁମାନେ ପ୍ରାକ୍ଟିକାଲ କଥା, ବିଷୟ ମୋର ଅନୁଭବ କଥା, ମୋବାଇଲ ଗୋଟେ ସବୁଠୁ ବଡ଼ ମାରାତ୍ମକ। ମୁଁ ନିଜେ ଅନୁଭବ କରିଛି, ବହୁତ ଥର ଅନୁଭବ କରିଛି। ଆଉ ଯେତେ ଥର ଦେଖୁଛି ସମୟ ସେଥିରେ ନଷ୍ଟ ହେଉଛି। କେତେଥର ପୋଡ଼ି ଦେଇଛି, କେତେଥର ଭାଙ୍ଗି ଦେଇଛି, କେତେଥର ଦେଇ ଦେଇଛି, ତଥାପି ଛାଡ଼ି ହେଉନି। ଏ ବଡ଼ ମାରାତ୍ମକ ଜିନିଷ ସତରେ। ବହୁତ ଥର କରିଛି ଏଇଟା। ଏ ଠିକ୍ କଥା ଲେଖିଛନ୍ତି। ସେ ଅନର୍ଥ ତ ଭଜନରେ ଅନର୍ଥ ଏସବୁ। ସେଥିପାଇଁ କହିଲେ ପରା, ଓହୋ ଏ ବିଷୟ ଭୋଗ ସମୟ ମୋର ଅନର୍ଥକାରୀ, ଭଗବତ ଚରଣ ପ୍ରାପ୍ତିର ପ୍ରତିକୂଳ। ଏସବୁ ଭଗବତ ଚରଣ ପ୍ରାପ୍ତିର ପ୍ରତିକୂଳ ଇଏ। ଯେହେତୁ ଏଇ ସକଳ ବହୁବାର ନାମ ଗ୍ରହଣ ଶପଥର ସହିତ ତ୍ୟାଗ କରିବା, ଶପଥ କରି ମଧ୍ୟ ତ୍ୟାଗ କରିବା। ପ୍ରାୟ ସାଧୁମାନେ କରିଥାନ୍ତି, ସଂକଳ୍ପ କରେ ନାଇଁ ଆଜିଟା ଆଉ ଧରିବିନି, ଆଜିଟା ଆଉ ଦେଖିବିନି, ଆଜିଟା ଏସବୁ ଭୁଲ କରିବିନି। କିଛି ଦିନ ପରେ ସେ ଖୁଜଲି ତ ଆରମ୍ଭ ହେବ, ଆରମ୍ଭ ତ ହେବ, ଆଉଥରେ କରିବା ପାଇଁ ଇଚ୍ଛା ହେବ। ସେଥିପାଇଁ ପ୍ରହ୍ଲାଦ ବଢ଼ିଆ ସୁନ୍ଦର କଥା କଣ୍ଡୁଏ ନେ କଣ୍ଡୁଏ ରେ ବଜ କହିଛନ୍ତି। ଯଦ ମୈଥୁନ ଗୃହ ମୈଥୁନ କଣ ଶ୍ଲୋକ, ଯଦ ଗୃହ ଆଦି ମୈଥୁନ।
ଏସବୁ କାଛୁ କାଛୁ ଯାଦୁ ଭଳିଆ ସବୁ ବିଷୟକୁ ଭୋଗ କରିବା ଯେଉଁ ପ୍ରବୃତ୍ତି, ଜଳା ହେବ, ଇଚ୍ଛା ହେବନି, ଆଉ ସ୍ପର୍ଶ କରିବେନି, ତାପରେ ଆଉ ଥରେ ଇଚ୍ଛା ହେବ। ଏ ଦେଖ କେତେ ମାରାତ୍ମକ ମନଟା, ଭଗବାନ ଗୋଟେ ମନ ତିଆରି ଦେଇଛନ୍ତି, ଏତେ ଡେଞ୍ଜର ମନ। ସଂକଳ୍ପ କରୁଥିବ ଆଉ କିଛି କରିବେନି, କିଛି ଦିନ ପରେ ଧୀରେ ଧୀରେ ସେ ସଂକୁଚିତ ହେଇଯିବ, ଆଉ ଆସିବ କାମନା ବାସନା ଉଠିବ। ଶପଥ କରିକି ସମୟ ସମୟରେ ଭୋଗ କରିବାକୁ ଇଚ୍ଛା ହେଉଛି, ତେଣୁ ନିନ୍ଦା କରି ପାନ କରି ଏଇ ନ୍ୟାୟ ଭୋଗକାରୀ। ନିନ୍ଦା ବି କରୁଥିବ, ସେବନ ବି କରୁଥିବ, ଏଇ ପ୍ରକାର ତାକୁ ଭୋଗୀ କୁହାଗଲା। ଏଇ ପରିପ୍ରେକ୍ଷୀରେ ସେ ଭଜନ ହିଁ ଦୃଢ଼ତାର ସହିତ କରିବା ଦରକାର। ଭଜନ ନ କଲେ ସେ ଛାଡ଼ିପାରିବନି ଏସବୁ। ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ରହିବା ଦରକାର। ପ୍ରାରବ୍ଧ ଅବସ୍ଥା ସେ ଯେଉଁ ସ୍ଥିତିରେ ଉତ୍ଥାନ ପତନ ହେଉ ପଛେ ହରିଭଜନକୁ ସେ ତ୍ୟାଗ କରିବା ଦରକାର ନାହିଁ, ଭଜନ ହିଁ କରୁଥିବ। ଏଥିପାଇଁ ହରିନାମ କରିବା ସମୟରେ ବିଷୟ ଚିନ୍ତନ ତ କରିବା କଥା ନୁହେଁ, କିନ୍ତୁ ସହଜରେ ବିଷୟକୁ ଆମେ ଦୂର କରିପାରିବାନି। ସେଥିପାଇଁ ମନ ଯାହା ଚିନ୍ତା କରୁଛି କରୁ ପଛେ ଭଗବାନଙ୍କ ନାମ ଛାଡ଼ିବାନି। ଇଏ ହେଲା ଟେକ୍ନିକ୍। ପ୍ରକୃତ ନିୟମ ହେଉଛି ଚୁପଚାପ ବସିକରି ଭଗବାନଙ୍କ ନାମ ସିଧା ମେରୁଦଣ୍ଡ ସିଧା କରି ଭଗବାନଙ୍କ ଚରଣରେ, ଯୁଗଳ ସରକାରଙ୍କ ଚରଣରେ ମନକୁ ଅଭିନିବେଶ କରି ଭଗବାନଙ୍କ ନାମ ଉଚ୍ଚାରଣ କରିବା କଥା। ସେଇଟା ଯେଉଁମାନଙ୍କ ସଂସ୍କାର ସେ ସ୍ଥିତି ଆସେ। ଆମମାନଙ୍କ ତଥାପି ମନରେ କୌଣସି ଚିନ୍ତା କରିବା କଥା ନୁହେଁ, ତଥାପି ହରିନାମ କଳିଯୁଗର ଜୀବ ତ ଆମମାନେ ବଦ୍ଧ, ସହଜରେ ମନଟା ଭଗବାନ ପାଖରେ ଲାଗେନି। ଏଥିପାଇଁ ଆମମାନଙ୍କୁ କୁହାହେଇଛି ମନ ଯାହା ଚିନ୍ତା କରୁ କରୁ ପଛେ ମନ କଥା ଛାଡ଼ିଦେବା, ବସି ଭଜନ କରିବା, ବାସ୍ ଭଗବାନଙ୍କ ନାମ କରିବା, ଉଚ୍ଚାରଣ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ। ଦେଖ କିଛି ଦିନ ଅଭ୍ୟାସ କଲା ପରେ ଧୀରେ ତାକୁ ଉଚ୍ଚାରଣ କରିବା ଦରକାର। ଧୀରେ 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 ମନ କେତେ ଚିନ୍ତା କରିବ, ଦିନ ଦିନ ଠାକୁର ଚିନ୍ତା କରିବ ନା, ଦିନ ଦିନ ଚିନ୍ତା କରିବ, ତାର ଆକୁ ଅଭ୍ୟାସ କରିବା ଦରକାର। ଏମିତି ନା ଯେ ଖାଲି ମାଳ ଧରି ଆଖିଟା ବନ୍ଦ କରି ବସି ପଡ଼େ ସିଦ୍ଧ ଭଳିଆ, ସେ ଠିକ୍ ନୁହେଁ। ତାକୁ ଟିକେ ପରିଶ୍ରମ କରିବା ଦରକାର, ଖଟିବା ଦରକାର, ଗୋଟେ ପରିଶ୍ରମ, ଗୋଟେ ଜୁହାରେ ପରିଶ୍ରମ କରିବ, ଉଚ୍ଚାରଣ କରିବ, ଆଖି ଖୋଲିକି ଦେଖିବ ବିଗ୍ରହକୁ, ଆଖି ବନ୍ଦ କଲେ ସିଦ୍ଧ ଭଳିଆ ହେବନି। ସେ ରହିଛି, ତାର ପ୍ରୋସିଡ଼ିଓର ରହିଛି, କାହିଁକିନା ଆମେ ସେ ପ୍ରକାର ସ୍ଥିତି ନାହୁଁ। ତମମାନେ କହିଲେ ଶୁଣୁଛ, ଆଖିଟା ବନ୍ଦ ତ କରିଦେବ, ବସି ପଡ଼େ ସିଦ୍ଧ ଭଳିଆ ଶୋଇବା ପାଇଁ ବେଷ୍ଟ ପ୍ରୋସେସ୍ ପ୍ରୋସିଡ଼ିଓର। କେତେ କହିଲେ ଶୁଣୁନାହାନ୍ତି। ସଂସ୍କାର ମୁଁ ଦେଖି ବୁଝିପାରୁନି କି ସଂସ୍କାର ଅଛି ତମମାନଙ୍କର। ଉଚ୍ଚାରଣ କରି ହରିନାମ କର, ଆଖି ଖୋଲି ବିଗ୍ରହ ଦେଖି କର, କେହି କରୁନ। କଲେ ସିନା ଗୋଟେ ତାର କିଛି ଦିନ ପରେ ତାର ଚାର୍ଜଟା ଆସିବ, ବଡ଼ିଟା ଦେଖିବ। ବସି ଗୋଟେ ସିଦ୍ଧ ଭଳିଆ ଆଗିଡ଼ା ବସି ବସି ସେମିତି ହୁଏନି। କର, ତାପରେ ତାର ଅନୁଭବ କରିବ। ସେ ମନ ଆଉ ବିଷୟ ଚିନ୍ତା କରିବନି, ସ୍ଥିର ହେଇଯିବ ସେଇଠି। କେତେ ଦିନ ସେ ମନକୁ ଷ୍ଟ୍ରାଇକ୍ କରିବ। ଆଉ ଯେଉଁମାନେ ପ୍ରାଥମିକ ସ୍ତରରେ ଆଖିଟା ବନ୍ଦ କରି ମାଳଟା ଧରୁଛନ୍ତି, ସେମାନଙ୍କର ହରିନାମରେ ମନଟା ନଥାଏ ଭାଇ, ସତ କଥା ଏଇଟା ନଥାଏ। ସେଠି ଏଇଟା ଡଙ୍ଗି କରୁଛନ୍ତି ସବୁ, ସେସବୁ ଅଭିନୟ କରୁଛନ୍ତି ସବୁ, କିଛି ନଥାଏ। ଆଉ କେଉଁ ଲୋକ ଦେଖିବ ଆଉ କରୁଛି ମାଳା ତ ବାସ୍। ଯେତେ ମାଠୁ ମାଠ ମୋ ସେଇ ପୋଡ଼ା କାଠ, ସ୍ୱଭାବ ନୟ ମୁଚ୍ୟତେ, କ'ଣ କରାଯିବ ସଂସ୍କାର ଯଦି ନଥିବ ବୋଲେ। କିନ୍ତୁ ଭକ୍ତି କ୍ରିୟା ଏ ପ୍ରକାର ମୂକଂ କରତେ, ମୂକ ମଧ୍ୟ ବାଚାଳ ହେଇଯିବ, ପଙ୍ଗୁ ବି ଗିରି ଲଙ୍ଘନ କରିବ। ଅଯୋଗ୍ୟ ଯଦି ଆମମାନେ, ଠିକ୍ ଏ ଅଯୋଗ୍ୟ ଆମମାନେ, କିନ୍ତୁ ଗୁରୁକୁ କୃପା କରି ଆମକୁ ଯୋଗ୍ୟତାର ପଥରେ ପଥିକ କରେଇଛନ୍ତି, ତାର ପୂର୍ଣ୍ଣ ଫାଇଦା ଉଠାଇବା ଦରକାର ଏଇ ଜୀବନରେ। କିଏ ଜାଣେ କାଲି ସକାଳେ ମରିଯାଇପାରିବ, କରୋନା ଫରୋନା ହେଇଯିବ, ଭରସା ନାହିଁ ଜୀବନର ଭାଇ। ଜୀବନର କୌଣସି ଠିକ୍ ନିଶ୍ୱାସ, ଦୁଇଟା ଜିନିଷ ଥରେ ଯଦି ହରେଇଦେବା ପ୍ରାପ୍ତ ହେବନି। ଥରେ ଯଦି ବିଶ୍ୱାସ ହଜିଯିବ, ବିଶ୍ୱାସକୁ ହରେଇଦେବା ପ୍ରାପ୍ତ ହେବା ବଡ଼ କଷ୍ଟ, ଆଉ ନିଶ୍ୱାସ ହରେଇଦେବା ସରିଗଲା ଖେଳ। ତେଣୁ ନିଶ୍ୱାସ ଆଉ ବିଶ୍ୱାସ ଏ ଦୁଇଟାକୁ ଯଦି ଥରେ ଲୁଜ୍ ହରେଇବା, ମିଳିବାଟା ବଡ଼ କଷ୍ଟ। ବିଶ୍ୱାସ ତେଣୁକରି କେତେବେଳେ ଚଉକ ହେଇଯିବ କିଏ ଜାଣିଛି ଜୀବନଟା। କିନ୍ତୁ ବର୍ତ୍ତମାନ ବଞ୍ଚିଛେ, କଥା କହୁଛେ, ସବୁ ଦେଖିପାରୁଛେ, ବୁଝିପାରୁଛେ, ଜାଣିପାରୁଛେ, ଆର ପୂର୍ଣ୍ଣ ଫାଇଦା ଉଠାଇବା ଦରକାର ହରିଭଜନ କରିକି, ହରିକୀର୍ତ୍ତନ କରିକରି। ଆଉ ଜଣେ ପ୍ରୋଜେକ୍ଟ କରିବେ, ବୟସ ହେଇଯିବ, ବୁଢ଼ା ହେଇଯିବ, 10 ବର୍ଷ ବଞ୍ଚି, 20 ବର୍ଷ ବଞ୍ଚି, କିଛି ଗୁଡ଼ିଏ କରିଦେବି, କିଛି ଗୁଡ଼ିଏ ରଖିଦେବି, ମୂର୍ଖାମିର ପରିଚୟ ଭାଇ। କେହି କରିନାହାନ୍ତି ସେମିତି। ଭକ୍ତ କେହି ଏଇ କାମନା କରେନି। ଭକ୍ତ ସବୁବେଳେ ବର୍ତ୍ତମାନର ଦେଖେ, ବର୍ତ୍ତମାନରେ ଭବିଷ୍ୟତର ସେଇଟା ହିଁ ଦେଖେ ତାର ସବୁ କିଛି। ବର୍ତ୍ତମାନ ସମୟରେ ସେ କ'ଣ ଭଜନ କରେ ସେଇଟା ଦେଖିବା ଦରକାର। ଶୋଇଥିବା ମରିଯିବା କିଏ ଜାଣିଛି। ହେନ ଦାସ୍ୟ ଯୋଗ ଛାଡ଼ି ଆର୍ ଯେବା ଚାଏ, ଅମୃତ ଛାଡ଼ିଆ ଯେନ ବିଷ ମାଗି ଖାଏ। ଅଳ୍ପ କରି ନାମାନିହ ଦାସ ହେନ ନା, ଅଳ୍ପ ଭାଗ୍ୟ ଦାସ ନାହିଁ କରେ ଭଗବାନ। ଅଳ୍ପ ଭାଗ୍ୟରେ ଦାସ ମିଳିବନି। ଏ ଯେ ଭଗବାନଙ୍କର ସେବା କରିବାଟା ଅଳ୍ପ ଭାଗ୍ୟରେ ନଥାଏ, ପ୍ରକୃତର ଭାଗ୍ୟବାନ ମାନେ କରନ୍ତି। ଯେଉଁମାନଙ୍କ ସେ ପ୍ରକାର ଜନ୍ମ ଜନ୍ମାନ୍ତର ସ୍ୱୀକୃତି ଅଛି, ଯେଉଁମାନଙ୍କ ପ୍ରତି ଗୁରୁବର୍ଗ ବୈଷ୍ଣବମାନଙ୍କର ଭଗବାନଙ୍କର ହରିଗୁରୁ ବୈଷ୍ଣବଙ୍କର ଅହେତୁକ କୃପା ଅଛି, ସେମାନେ ପଥକୁ ଆସନ୍ତି, ହରିଭଜନ ହରି ଭଗବାନଙ୍କ ସେବା କରନ୍ତି। ଅଳ୍ପ କରି ନାମାନ୍ୟ ଦାସ ହେନ ନାମ, ଭଗବାନଙ୍କ ଦାସକୁ ଅଳ୍ପ ବୋଲି ହେବନି। ଏ ସାଂସାରିକ ଭୌତିକ ଲୋକମାନେ ଯେଉଁମାନେ ସ୍ମାର୍ତ ବୁଦ୍ଧି ଜଡ଼ ବୁଦ୍ଧି ଯେଉଁମାନେ ଅଛନ୍ତି, ସେମାନେ ଭଗବାନଙ୍କର ଭକ୍ତ ସେବକମାନଙ୍କୁ ଗୋଟେ ବାହ୍ୟରେ ନେଉଛନ୍ତି, ଗୋଟେ ହେୟ ଜ୍ଞାନ କରୁଛନ୍ତି ସେମାନେ। ତାଙ୍କ ବିଚାର ଜଡ଼ ବୁଦ୍ଧି, ସେମାନେ କ'ଣ ବୁଝିବେ? ସେମାନେ ଜଡ଼ ବୁଦ୍ଧି ଅଭିମାନ ରହୁଛନ୍ତି କି ଟଙ୍କା, ଅର୍ଥ, ବିଦ୍ୟା, କୁଳୀନତା, ରୂପ, ଯୌବନ, ପୁରୁଷାର୍ଥରେ ଭରି ହେଇଛି ତାଙ୍କ ମନ। ସେମାନେ ଗୋଟେ ନିର୍ମତ୍ସର ସନ୍ତ ପରମ ବୈଷ୍ଣବ ଭଗବାନଙ୍କ ସେବାମାନଙ୍କୁ କ'ଣ ବୁଝି, କିଛି ବୁଝିପାରନ୍ତିନି। ଏଥିପାଇଁ କହିଲେ ଅଳ୍ପ କରି ନାମାନ୍ୟ ଦାସ ହେନ ନାମ, ଭଗବାନଙ୍କ ଦାସଟା ଅଳ୍ପ ନୁହେଁ। ଅଳ୍ପ ଭାଗ୍ୟ ଦାସ ନାହିଁ କହେ ଭଗବାନ। ଅଳ୍ପ ଭାଗ୍ୟରେ ଭଗବାନଙ୍କର ଦାସ ହେଇପାରିବନି। ତେଣୁ ଭଗବାନଙ୍କ ଦାସ କାଲି କୁହାହେଇଥିଲା ନା ଶଙ୍କର ନାରଦ ଆଦି, ଯେଉଁମାନେ ଶଙ୍କର ନାରଦ ବିଭୂତିମାନେ ମଧ୍ୟ ଭଗବାନଙ୍କ ଦାସ ହେବା ପାଇଁ ଚାହିଁ ପାଇ ସେମାନେ ସବୁ ସର୍ବୈଶ୍ୱର୍ଯ୍ୟ ତିରସ୍କରି ସମସ୍ତ ଐଶ୍ୱର୍ଯ୍ୟ ତିରସ୍କାର କରିଦେଇଛନ୍ତି ଭଗବାନଙ୍କ ଦାସ ହେଇକରି। ଭଗବାନଙ୍କ ଦାସ ହେବା ପାଇଁ ସବୁ ଐଶ୍ୱର୍ଯ୍ୟ ତ୍ୟାଗ କରିଦେଇ ତୃଣବତ ମଳବତ ତ୍ୟାଗ କରିଦେଇଛନ୍ତି ସେମାନେ। ଭଗବାନଙ୍କ ଦାସ ହେବା, ଭଗବାନଙ୍କର ସେବା କରିବା, ଇଏ କେତେ ଜନ୍ମର ସୁକୃତିର ଫଳ। ତେଣୁ ହେନଦାସ୍ୟ ଯୋଗ ଛାଡ଼ି ଆର୍ ଯେବା ଚାଏ, ଏଇ ପ୍ରକାର ଭଗବାନଙ୍କ ଦାସ୍ୟ, ଭଗବାନଙ୍କ ଦାସ, ଭଗବାନଙ୍କ ଭଜନ ଛାଡ଼ି ଯେଉଁମାନେ ଅନ୍ୟ କିଛି ଚାହୁଁଛନ୍ତି, ଅମୃତ ଛାଡ଼ିଆ ଯେନ ବିଷ ମାଗି ଖାଏ। ଅମୃତକୁ ଛାଡ଼ିକି ବିଷ ଖାଉଛନ୍ତି। ଏଥିପାଇଁ କହିଲେ ମନୁଷ୍ୟ ଜନ୍ମ ପାଇବା ରାଧାକୃଷ୍ଣ ନା ଭଜିଆ ନା କ'ଣ ଜାନିଆ ଶୁନିଆ ବିଷ ଖାଇନୁ। ଭଗବାନ ଅମୃତ ହେଉଛି ଭଗବାନଙ୍କର ଭଜନ, ହରିକୀର୍ତ୍ତନ, ସତ୍ସଙ୍ଗ, ହରିନାମ, ଏସବୁ ଛାଡ଼ି ବା ଭଗବାନଙ୍କ ସେବା କରିବା, ଏସବୁ ଛାଡ଼ି ଯେଉଁମାନେ ବିଷ ମାଗୁଛନ୍ତି, ସଂସାର ଭିତରେ ଖାଲି ଉବୁଟୁବୁ ହେଉଛନ୍ତି, ସଂସାରରେ ଖାଲି ବଢ଼ିଆ ଖାଉଛନ୍ତି, ଦୌଡ଼ୁଛନ୍ତି ରାସ୍ତାରେ, ସେଠି କ'ଣ ବିଷ ହିଁ ମାଗୁଛନ୍ତି, ବିଷ ଖାଉଛନ୍ତି। ତେଣୁ ହେନଦାସ୍ୟ ଯୋଗ ଛାଡ଼ି ଆର୍ ଭଗବାନଙ୍କ ଦାସ ଛାଡ଼ି ଅନ୍ୟ କିଛି ସୁକୃତିବାନ ମାନେ ଏଇ କଥାର ମୁହୂର୍ତ୍ତ ବୁଝିବେ। ଭଗବାନଙ୍କ ସେବା, ଭଗବାନଙ୍କର ଦାସ ହେବା ଇଏ ଅଳ୍ପ ଭାଗ୍ୟରେ ମିଳେନି। ଭଗବାନ ଯାହାକୁ ଗ୍ରହଣ କରୁଛନ୍ତି ସେବକ ବୋଲି କମ୍ ବଡ଼ କଥା କି? ଇଏ ସାଧାରଣ କଥା ନାହିଁ। ଆକୁ ଗଭୀର ଚିନ୍ତନ କରିବା ଦରକାର। ଡିପ୍ ଚିନ୍ତନ କଲେ ବୁଝିପାରେ ଆମେ କେତେ ବଡ଼ ପଦବୀରେ ଆମକୁ ରଖାଯାଇଛି, ଠାକୁରଜୀ ରଖିଛନ୍ତି, ଗୁରୁବର୍ଗ ରଖିଛନ୍ତି ଆମକୁ। ବୋଲେ ସଂସାର ସେ ପଦବୀର ସମ୍ମାନ ନ କରୁ, ସମାଧାନ ନ କରୁ, ତାର ମହତ୍ଵ ନ ବୁଝୁ, କିନ୍ତୁ ନିଜେ ଉପଲବ୍ଧି କରିବା ଦରକାର। ମୋ ଜନ୍ମ ଜନ୍ମାନ୍ତର ସଂସାରକୁ ବାରମ୍ବାର ଆସୁଛି, ମୁଁ ଏଇ ଜନ୍ମରେ ମୋର ସାର୍ଥକ ହେଲା, ସାର୍ଥକ ହେଇଗଲା। ଯଶୋଦା ମାଙ୍କର କର୍ଣ୍ଣର କୁଣ୍ଡଳ ମଧ୍ୟ ଯେତେବେଳେ ଯଶୋଦା ଦଧିମନ୍ଥନ କରୁଛନ୍ତି, କର୍ଣ୍ଣର କୁଣ୍ଡଳ ତାଙ୍କ କପାଳକୁ ସ୍ପର୍ଶ କରୁଛି, ସିଏ ବି ଆଉ ଗୋଟେ କୁଣ୍ଡଳକୁ କହୁଛି ଆମ ଭାଗ୍ୟ ଆଜି ସାର୍ଥକ ହେଇଗଲା। କାହିଁକିନା ଆମେ ଏମିତି ଗୋଟେ ମହିଷୀ ମହିଳାର କର୍ଣ୍ଣରେ ଶୋଭାୟମାନ ହେଇଛେ, ଆରେ ସଖୀ, ଯିଏକି କୃଷ୍ଣଙ୍କର ସେବାରେ ରତ, ହାତର କଙ୍କଣ ମଧ୍ୟ ଶବ୍ଦ କରି ଝଙ୍କାର କରି କହୁଛି ସେ କଥା। ଆମେ ପୂର୍ବରୁ ବହୁତ ନାରୀଙ୍କ କର୍ଣ୍ଣରେ, ବହୁତ ନାରୀଙ୍କ ହସ୍ତରେ ଶୋଭା ହେଇଥିଲେ। ଆମକୁ କେତେ ମାଡ଼ ଦିଆହେଇଛି, ନିଆଁ ଅଗ୍ନିରେ ପୋଡ଼ା ଯାଇଛି, ଅଳଙ୍କାର ତିଆରି କରାଯାଇଛି, ବିଭିନ୍ନ ପ୍ରକାର ଅସଭ୍ୟ, ବିଭିନ୍ନ ପ୍ରକାର ଅମଧ୍ୟଗ୍ରାସୀ ବିଟପି ନାରୀମାନଙ୍କର ଶରୀରରେ ଆମେ ଶୋଭାୟମାନ ହେଇଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆମ ଆଜି ସ୍ୱର୍ଣ୍ଣ ଜୀବନ, ଆଜି ଅଳଙ୍କାର ଜୀବନ ଆମର ସାର୍ଥକ ହେଲା। ଆମେ ଏମିତି ଗୋଟେ ମାଆଙ୍କର ହସ୍ତରେ ଶୋଭାୟମାନ ହେଇଛି, ଯେଉଁ ହାତ କି ଭଗବାନଙ୍କ ସେବା କରୁଛି। ଭଗବାନଙ୍କ ସେବାଟା ସହଜ ନୁହେଁ। ଭଗବାନଙ୍କ ସେବା ଏତେ ସହଜ ନୁହେଁ, ଠାକୁରଜୀଙ୍କ ସେବା।
ଗଜପତି ଚଳନ୍ତି ଗଜପତି ଆମର କୁହାଗଲା ଜଗନ୍ନାଥ। ହଜାର ଲକ୍ଷ ଲକ୍ଷ ଲୋକ ସମ୍ମୁଖରେ ସ୍ୱର୍ଣ୍ଣ ଝାଡ଼ୁ ଧରିକିରି ସେବା କରୁଛନ୍ତି। ସ୍ୱର୍ଣ୍ଣ ଝାଡ଼ୁ ଧରି ଜଗନ୍ନାଥଙ୍କ ସମ୍ମୁଖରେ କ'ଣ ଅଭିମାନ ଅଛି ତାଙ୍କର ନା କ'ଣ ଲଜ୍ଜା ଅଛି ତାଙ୍କର? ଠାକୁରଜୀଙ୍କ ସେବା କରୁଛି ଜଗତ। ଏଇ ଆମର ସଂସ୍କାର, ଏ ଶିଖା ହେଉଛି ଆମକୁ, ଭଗବାନଙ୍କ ସେବାରେ କୌଣସି ଇଏ ନାହିଁ। ତେଣୁ ଯେଉଁମାନେ ସେବା କରୁଛନ୍ତି ସେମାନେ ବଡ଼ ହେଇଛନ୍ତି। କାହା ନଜରରେ? ଭଗବାନଙ୍କ ନଜରରେ। ଏତେ ଅଳ୍ପ ଭାଗ୍ୟରେ ମିଳେନି। ଯେଉଁମାନେ ସେବାର ମହତ୍ଵ ବୁଝୁନାହାନ୍ତି ସେମାନେ।